ନମସ୍କାର ଦର୍ଶକ ବନ୍ଧୁ, ଆଜି ଏଇ ଯେଉଁ ବିତର୍କ କାର୍ଯ୍ୟକ୍ରମ ଜନମତ, ଏହି କାର୍ଯ୍ୟକ୍ରମରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ତଥା ବିଜେପି ନେତା ଶ୍ରୀଯୁକ୍ତ ପ୍ରଦୀପ ପଟ୍ଟନାୟକ ସାର୍। ଏଥିସହିତ ଆମ ସହିତ ଅଛନ୍ତି RTI activities ତଥା ସମାଜସେବୀ ରୋହନ ମହାନ୍ତି ମହୋଦୟ। ଆପଣଙ୍କୁ ଆଜ୍ଞା ସ୍ୱାଗତ। ଏଇ ଯେଉଁ ଜନମତ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି ଦେଶବ୍ୟାପୀ, ବର୍ତ୍ତମାନ ଦେଶର 4ଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବର୍ତ୍ତମାନ ଯେଉଁ ନିର୍ବାଚନର ଫଳାଫଳ ପ୍ରକ୍ରିୟା ଆରମ୍ଭ ହେଇଛି, ଚାଲିଛି। ଏଠି ଦେଖିବାକୁ ମିଳୁଛି ବିଶେଷ କରି ପଶ୍ଚିମବଙ୍ଗରେ ଦଙ୍ଗା ମଧ୍ୟ ଆରମ୍ଭ ହେଇଗଲାଣି। ଏଠାରେ ଜଣାପଡ଼ୁଛି କି ଟିଏମସି ଅର୍ଥାତ୍ ମମତା ବାନାର୍ଜୀଙ୍କ ଦଳ ପରାଜୟ ଆଡ଼କୁ ଗତି କରିବା ପରେ ଏଭଳି ଦଙ୍ଗାର ସୂତ୍ରପାତ ହେଇଛି, ଯେଉଁଟାକୁ କି ମୁଁ ଶ୍ରୀଯୁକ୍ତ ରୋହନ ମହାନ୍ତଙ୍କ କତିକି ଯାଉଛି ପ୍ରଶ୍ନ ନେଇ ଯେ ଏଠି ବିଜେପି ବିଜୟ ଲାଭ କରିବ ଏ ବିଷୟରେ ଆପଣ ଆଗରୁ କ'ଣ ଜାଣିଥିଲେ ନା ଏଠି ଯେଉଁ ମମତା ହାରିବେ ଏ ବିଷୟରେ ତାର କ'ଣ କାରଣ ରହୁଥିଲା, ଏ ବିଷୟରେ ଟିକେ କହିବେ କି?
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନମତଟାକୁ ସମସ୍ତେ ସମ୍ମାନ ଦେବା ଆବଶ୍ୟକ। ତେଣୁ ଯଦି ଆଜି ନିର୍ବାଚନ ପରେ ଯେଉଁ ହିଂସାକାଣ୍ଡ ଘଟୁଛି ପଶ୍ଚିମବଙ୍ଗରେ, ସେଥିରେ ଯଦି ତୃଣମୂଳ କଂଗ୍ରେସର ହାତ ଥାଏ ବା ତୃଣମୂଳ କଂଗ୍ରେସ କର୍ମୀମାନେ ଏହାକୁ କରୁଥାନ୍ତି, ଏହା ଗୋଟେ ନିନ୍ଦନୀୟ ବିଷୟ। ଭୋଟ ଦେବାର ଅଧିକାର ସମସ୍ତ ନାଗରିକମାନଙ୍କର ଅଛି ଏବଂ ନାଗରିକମାନେ ଭୋଟ ଦେଇଛନ୍ତି, ତାଙ୍କ ପସନ୍ଦର ଦଳକୁ ଦେଇଛନ୍ତି। ତେଣୁ ଜନମତକୁ ଗ୍ରହଣ କରିବା ପରିବର୍ତ୍ତେ ଯଦି ଟିଏମସି କର୍ମୀ ବା ତାଙ୍କର ସମର୍ଥକ ସାଧାରଣ ଲୋକଙ୍କ ସହିତ ଗୁଣ୍ଡାରାଜ କରୁଥାନ୍ତି, ସେଇଟା ପ୍ରଥମେ ନିନ୍ଦନୀୟ।
ଆଚ୍ଛା, ଏଇ ବିଜୟ ପଛରେ ବର୍ତ୍ତମାନ ଯେଉଁ ଆଗକୁ ଆଗକୁ ଅଧିକ ଜନମତ ସାଉଁଟୁଛି ବିଜେପି ବା ଏନଡିଏ ସରକାର, ଏଥିପାଇଁ ବହୁତ ଅଭିଯୋଗ ଆସୁଛି ଯେ ବୁଥ୍ କ୍ୟାପଚର, ଭୋଟ ଦାନରେ କିଛି ସମସ୍ୟା, ଏସବୁକୁ ଆଗକୁ ମାନେ ଆୟୁଧ କରିକି ବିଜେପି ଆଗକୁ ନେଇଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ କତିକି ମୁଁ ଯାଉଛି ଯେ ବିଜେପି ଏଇ ଭୋଟରେ କେବଳ ଜନସମର୍ଥନଟାକୁ ପୁଞ୍ଜି କରିଛି ନା କିଛି କଳବଳ କୌଶଳ ର ସହାୟତା ନେଇଛି?
ନମସ୍କାର ସମସ୍ତଙ୍କୁ, ଶ୍ରୋତା ବନ୍ଧୁଙ୍କୁ ନମସ୍କାର। ପ୍ରକୃତରେ ଆପଣଙ୍କ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଆପଣ ଦେଖନ୍ତୁ, ଏଠି ମୋଦି ଗଭର୍ଣ୍ଣମେଣ୍ଟ ଯେଉଁଟା କହିଲେ ଆପଣ ଯେ ଆମେ ଲୋକଙ୍କ ସମର୍ଥନ ନେଇକରି ବିଜେପି ଯେଉଁ ସରକାର ଗଢ଼ିବା ପାଇଁ ଯାଉଛି, ଲୋକଙ୍କ ସମର୍ଥନରେ ସେ ଗୁଣ୍ଡାରାଜରେ ବିଶ୍ୱାସ କରେ ନାହିଁ କି ବାହୁବଳରେ ବିଶ୍ୱାସ କରେ ନାହିଁ। ତେଣୁ ସେଥିପାଇଁ ବହୁତ ଯୋଜନା ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଯୋଜନାକୁ ସଫଳ ରୂପେ ରୂପାୟିତ କରିପାରିଛି। ଆଉ ସେ ଦୃଷ୍ଟିରୁ ଲୋକଙ୍କର ମନକୁ କିଣିପାରିଛି ଏବଂ ଲୋକ ଆସ୍ଥାଭାଜନ ହେଇପାରିଛି। ମୋଦି ସରକାର ଲୋକଙ୍କ ପାଖରେ ଆସ୍ଥାଭାଜନ ହେଇପାରିଛି। ଲୋକଙ୍କର ବିଶ୍ୱାସ ରହିଛି ଯେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲେ କିଛି ଦେଶରେ ପରିବର୍ତ୍ତନ ହେବ ଏବଂ ଲୋକଙ୍କର ଯେଉଁ ସ୍ୱପ୍ନ ରହିଛି ତାକୁ ସାକାର ହେଇପାରିବ। ସେ ଦୃଷ୍ଟିରୁ ଲୋକ ଯେଉଁ ଜନମତ ବହୁ ବହୁ ଜନମତ ସୃଷ୍ଟି ହେଇଛି।
ଆଚ୍ଛା, ଆପଣଙ୍କ ଦଳ ପ୍ରଥମରୁ କହିଛି ଯେ ଡବଲ ଇଞ୍ଜିନ୍ ସରକାର, କେନ୍ଦ୍ରରେ ଏବଂ ରାଜ୍ୟରେ ଯଦି ଦୁଇଟି ଜାଗାରେ ଗୋଟିଏ ସରକାର ରହେ ବିକାଶ ହେବ। ସେଇ ଦ୍ୱାହି ଦେଇକି ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଆସିଲା। ତେବେ ଓଡ଼ିଶାରେ କ'ଣ ବିକାଶ ହେଇଛି ବୋଲିକି ଆପଣ ହୃଦୟ ଖୋଲି କହିପାରିବେ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ ଯେ ଓଡ଼ିଶାରେ ବିକାଶ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଗୋଟିଏ ସରକାର ଚାଲିଥିଲା, ନିକମା ସରକାର, ମାନେ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନଥିଲେ, ଗ୍ରିଭାନ୍ସ ଜଣାଇ ପାରୁନଥିଲେ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି କି ନାହାନ୍ତି ସେଥିପାଇଁ ଆମ ଦଳର ସଭାପତି ସମୀର ମହାନ୍ତି ମହୋଦୟ ଯାଇକି ଥାନାରେ ଏତଲା ଦେଇଥିଲେ ଯେ ମୁଖ୍ୟମନ୍ତ୍ରୀକି ଦେଖାଯାଉ। ତେଣୁ ଏଭଳି ଜାଗାରେ ଆମର ଯେଉଁ ବିଜେପି ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି, ସିଏ ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକଙ୍କୁ ଭେଟୁଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ନୁହଁ, ସବୁ ମନ୍ତ୍ରୀମାନେ ସାଧାରଣ ଲୋକଙ୍କୁ ଭେଟୁଛନ୍ତି। ପ୍ରଥମେ ଗ୍ରିଭାନ୍ସ, ପ୍ରଥମେ ସାଧାରଣ ଲୋକଙ୍କର ଗ୍ରିଭାନ୍ସ ସହିତ ସେମାନେ ମିଶୁଛନ୍ତି ଏବଂ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି, ମୁଖ୍ୟମନ୍ତ୍ରୀ ବି କରୁଛନ୍ତି। ଏବଂ ଦୁଇ ନମ୍ବର କଥା ହେଉଛି, ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା ଯେ ସରକାର ଯେଉଁ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି, ଆପଣ ସେଥିରେ ସଫଳ ଭାବରେ ରୂପାୟିତ କରିପାରିଛନ୍ତି ନା ନାହିଁ, ନିଶ୍ଚିତ ଭାବରେ ମୁଁ ଦାବି କରିବି ଏବଂ ମୁଁ କହିବି ଯେ ମୋହନ ସରକାର ଆସିଲା ପରେ ଓଡ଼ିଶାରେ ରାଡ଼ିକାଲ ଚେଞ୍ଜ ହେଇଛି।
ନାଇଁ, ଏଠାରେ ପ୍ରଶ୍ନ ଉଠୁଛି ଆଜ୍ଞା,
ଆପଣ ଦେଖନ୍ତୁ, କିଛି ଦିନ ତଳେ ସବୁ ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲରମାନଙ୍କୁ ନିଯୁକ୍ତି ଦିଆଗଲା, ନଥିଲେ ତାଙ୍କ ସରକାରରେ ନଥିଲେ। ଏବଂ ଆସ୍ତେ ଆସ୍ତେ ସରକାରରେ ବହୁତ ପରିବର୍ତ୍ତନ ଆସିଛି, ବହୁତ କିଛି କାର୍ଯ୍ୟ ହେଇଛି। ଯେମିତି ଆପଣ ଏଜୁକେସନ୍ ପଲିସି ଚେଞ୍ଜ ହେଇଛି ଆପଣଙ୍କର। ଯେମିତି ମୁଁ ଆପଣଙ୍କୁ କହିବି ଯେ ଯେଉଁ ରେଳ କଥା କହୁଛନ୍ତି ଆପଣ, ରେଳ କଥା କୁହନ୍ତୁ, ପ୍ଲେନ୍ କଥା କୁହନ୍ତୁ, ଏରୋପ୍ଲେନ୍ କଥା କୁହନ୍ତୁ, ଏବଂ ଆପଣ ବହୁତ ସୁବିଧା ହେଇଛି। ସାଧାରଣ ଲୋକ ବର୍ତ୍ତମାନ ଦେଶର ଯିଏ ଯୁଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ସବୁ ବ୍ୟବସ୍ଥା ସରକାର, ଡବଲ ଇଞ୍ଜିନ୍ ସରକାର ସମ୍ଭବ ହେଇଛି।
ନାଇଁ, ଆପଣ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର ହେଇଛନ୍ତି, କିନ୍ତୁ ବିଜେଡ଼ି ସରକାରକୁ ଆପଣ କହୁଛନ୍ତି ନିକମା ସରକାର ଥିଲେ ବୋଲି। ଦୀର୍ଘ 25 ବର୍ଷ ଧରି ଏକାଧିକ ଟର୍ମ ଯେତେବେଳେ ଲୋକଙ୍କ ଭୋଟ ନେଇକି ଜିତି ବିଜୟ ଲାଭ କରିକି ସେମାନେ ଶାସନ କ୍ଷମତାକୁ ଆସୁଥିଲେ, ସେତେବେଳେ ଲୋକ ଜାଣିପାରୁନଥିଲେ ତାଙ୍କର ଦକ୍ଷତା ନାହିଁ ବୋଲି, ନା ଆପଣଙ୍କର ସେମାନେ ଇଭିଏମ୍ଟାକୁ କରାଗତ କରିକି କରିପାରୁଥିଲେ ବୋଲି ଆପଣ ଅଭିଯୋଗ କରିବେ ବିଜେପି ପକ୍ଷରୁ, ଯେଉଁ 5 ଥର ସେମାନେ ଆସିଲେ?
ଶୁଣନ୍ତୁ ଆଜ୍ଞା, ଏ ସରକାର ଚାଲିଛି ବୋଲି ପ୍ରତ୍ୟେକ ଦିନ କିଛି ନା କିଛି ଆପଣ ଦେଖନ୍ତୁ ବିସ୍ଫୋରଣ ହେଉଛି। କ'ଣ ନା ଲୋକଙ୍କ ଭିତରେ, କ'ଣ ଲୋକଙ୍କ ଭିତରେ ଆପଣ କିଛି ଦିନ ତଳେ ଦେଖିଥିବେ, ମୁଁ ଓଡ଼ିଶା ସରକାର କଥା କହୁଛି ଏବଂ ଓଡ଼ିଶାରେ ବର୍ତ୍ତମାନ ପାଖାପାଖି 300 ଆଇନ ରିପିଲ୍ ହେଇସାରିଲାଣି, ମାନେ ଅନୁପଯୁକ୍ତ ଏବଂ ସେଗୁଡ଼ାକ ପ୍ରଯୁଜ୍ୟ ନାହିଁ। ଏବଂ ମୋଦି ସରକାର କ'ଣ କଲେ ନା, ମୋଦି ସରକାର ଆଜ୍ଞା ନୂଆ ଆଇନ, ଆପଣ ଯେଉଁଟା ବ୍ରିଟିଶ ସମୟରେ ଯେଉଁ ଚାଲୁଥିଲା 1800 ମସିହାରୁ ହେଲା, ସେ ଆଇନ ଗୁଡ଼ାକ ଆମୂଳଚୂଳ ପରିବର୍ତ୍ତନ କରିଛନ୍ତି।
ନାଇଁ, ସେ ପରିବର୍ତ୍ତନ ଭିତରେ ଯେତେବେଳେ ଆଇପିସି ସିଆରପିସିରୁ ଯେତେବେଳେ ବିଏନ୍ଏସ୍ ବିଏନ୍ଏନ୍ଏସ୍ ଆଣିଲେ, ଗୋଟେ 429 ଧାରା ଥିଲା ଯେ ଯେଉଁ ଆମର ପଶୁ ହତ୍ୟା ଉପରେ, ବିଶେଷ କରି ଗାଈ ଇଏ ତାଙ୍କୁ ମାରିବା ପାଇଁ। ଯେତେବେଳେ ପରବର୍ତ୍ତୀରେ ବିଏନ୍ଏସ୍ରେ 325 କି ତାକୁ କନଭର୍ଟ କରାଗଲା, କେବଳ ଏପଟ ଘର ନେଇ ସେପଟରେ ଥୁଆ ହେଲା ଭଳି ପରିବର୍ତ୍ତନ କରାଗଲା ନା ଆକୁ ପ୍ରକୃତ ସମୀକ୍ଷା କରାଯାଇଥିଲା? କାହିଁକିନା ଏଥିରେ ଗୋହତ୍ୟା ଇଏ ସବୁ ଉଲ୍ଲେଖ ରହିନାହିଁ। ତେଣୁ ପରାକ୍ରାନ୍ତରେ ମୋଦି ସରକାର ଗୋହତ୍ୟାକୁ ପ୍ରୋତ୍ସାହନ କରୁନାହାନ୍ତି ତ?
ନା, ଗୋହତ୍ୟାକୁ ପ୍ରୋତ୍ସାହନ ଦିଆଯାଉ ନାହିଁ ଏବଂ ସେ ବାବଦରେ ଆଇନର ପରିବର୍ତ୍ତନ ଘଟିଛି ଏବଂ ଆମୂଳଚୂଳ ପରିବର୍ତ୍ତନ ଘଟିବ। ଏବଂ ଠିକ୍ କଥା କହିବାକୁ ଗଲେ ଯେ ଏଠି ସରକାରରେ ଆଇନର, କେବଳ ଆଇନର ନୁହଁ, ଲୋକଙ୍କ ସୁରକ୍ଷା ପାଇଁ, ଲୋକଙ୍କର ମାନସିକତା ପରିବର୍ତ୍ତନ ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ଆଗକୁ ମଧ୍ୟ ନିଆଯିବ। ଏବଂ ନିଶ୍ଚିତ ଭାବରେ ଲୋକଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ପାଇଁ ଯାହା ଆବଶ୍ୟକତା ରହିଛି ସେ ଆଇନରେ ପରିବର୍ତ୍ତନ କରାଯିବ।
ଏବେ ମୁଁ ରୋହନ ମହାନ୍ତିଙ୍କ ପାଖକୁ ଯାଉଛି ଯେ ବିଜେପି ଶାସନ ଭାର ନେଲା ପରେ ଓଡ଼ିଶା, ବିଶେଷ କରି ଓଡ଼ିଶା କଥା କହୁଛି, ଡବଲ ଇଞ୍ଜିନ୍ ସରକାରର କଥା କହୁଛି, ଏଠାରେ ସ୍ୱଚ୍ଛ ଶାସନ ଆଉ ସୁସ୍ଥ ଶାସନ ଚାଲିଛି ବୋଲି ଆପଣ କହିପାରିବେ?
ଦେଖନ୍ତୁ, ସମ୍ମାନୀୟ ପ୍ରଦୀପ ବାବୁଙ୍କ ଯେଉଁ ସବୁ ମତ ଦେଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବେ ସହମତ ହୋଇପାରୁନାହିଁ। ପ୍ରଥମ କଥା, ତାଙ୍କରି ଯେହେତୁ ସେ ଜଣେ ଆଇନଜୀବୀ, ମୁଁ ହାଇକୋର୍ଟ କଥା କହୁଛି। ଯେଉଁ ବିଶ୍ୱବିଦ୍ୟାଳୟମାନଙ୍କରେ ଭିସି ନିଯୁକ୍ତି ହେଲେ, ସେଇଟା ହାଇକୋର୍ଟଙ୍କ ହସ୍ତକ୍ଷେପ ଏବଂ ନିର୍ଦ୍ଦେଶ ପରେ ହେଲେ, ବିଜେପି ସରକାର ସୁମୋଟୋ କରିନାହିଁ। ଯଦି ଯେହେତୁ ସେ ଜଣେ ଆଇନଜୀବୀ, ସେଇଟା ଭଲ ଭାବରେ ଜାଣିଥିବେ। କିନ୍ତୁ ଯେହେତୁ ଦଳରେ ଅଛନ୍ତି, ତେଣୁ ବିଜେପି ଦଳର ଏବଂ ବିଜେପି ସରକାର ବେଳେ ତାଙ୍କର ଗୋଟେ ଭଲ ଗୁଣ ହେଉଛି, ଯେକୌଣସି ଘଟଣା ବିଜେପି ନ କରିଥିଲେ ମଧ୍ୟ ଯଦି କୌଣସି କାରଣରୁ ସେଇଟା ହେଇଗଲା, ସେମାନେ ସବୁବେଳେ କହନ୍ତି ଆମ। ଆପଣ ଯେମିତି ମହିଳା ସଂରକ୍ଷଣ ବିଲ୍ କଥା ଆପଣ ଦେଖନ୍ତୁ, 2023 ମସିହାରେ ସମସ୍ତ ଦଳର ସମ୍ମତିକ୍ରମେ ସଂସଦରେ ମହିଳା ଆରକ୍ଷଣ ବିଲ୍ ପାସ୍ ହେଲା। ସେଥିରେ ସ୍ପଷ୍ଟ ଭାବରେ ଥିଲା, ଅନ୍ୟ ଦଳମାନେ, କଂଗ୍ରେସ ସହିତ ଅନ୍ୟ ଦଳମାନେ କହୁଥିଲେ ଯେ ଯେଉଁ 545, 43 ନା 44 ଅଛନ୍ତି, ତାରି ଭିତରୁ ହିଁ ଆମକୁ 33% ରିଜର୍ଭେସନ୍ କରାଯାଉ।
43।
କିନ୍ତୁ ସେତେବେଳେ ବିଜେପି ବାଲା ରାଜି ହେଲେ ନାହିଁ।
ସେମାନେ କହିଲେ ଲାଟେଷ୍ଟ ଜନଗଣନା ହେଉ, ଅର୍ଥାତ୍ 2027 ମସିହା ଜନଗଣନା ସରିବା ପରେ ନିର୍ବାଚନ ମଣ୍ଡଳୀ ସୀମା ପୁନର୍ନିର୍ଧାରଣ ସରିବ, ତାପରେ ଯାଇକି ଆମେ ଏହାକୁ କାର୍ଯ୍ୟକାରୀ କରିବୁ। ଅର୍ଥାତ୍ 2034 ମସିହା ନିର୍ବାଚନରେ ମହିଳା ସଂରକ୍ଷଣ ଆଇନ କାର୍ଯ୍ୟକାରୀ ହେବ ବୋଲି ବିଜେପି ନିଜେ ସେତେବେଳେ ମତ ଦେଇଥିଲା। କିନ୍ତୁ ଯେତେବେଳେ ସେ ଦେଖିଲା 2029 ମସିହାରେ ଆଣ୍ଟି ଇନକମ୍ବେନ୍ସି କାମ କରିବ, 2014ରୁ 2029 ଭିତରେ ତିନିଥର ପ୍ରଧାନମନ୍ତ୍ରୀ ମୋଦି ହେଲା ପରେ ସରକାର ବିରୋଧୀ ହାୱା ହେଉଛି, ଆମେ ନିର୍ବାଚନରେ ଜିତିବା କଷ୍ଟକର ହୋଇପାରୁଛି। କାରଣ 2019 ଲୋକସଭା ନିର୍ବାଚନରେ 400 ପାର ଯେଉଁ ତାଙ୍କର ଦେଇଥିଲେ ଗୋଟେ ସ୍ଲୋଗାନ, ସେଇଟା ଫେଲୁଅର ହେଲା। ତେଣୁ ସେମାନେ ଗୋଟେ ନୂଆ କୌଶଳ କଲେ, କ'ଣ ନା ନାଇଁ, ଆମେ ତୁରନ୍ତ 50% ସିଟ୍ ଲୋକସଭାର ବଢ଼େଇ ଦେଇକିନି ମହିଳା ସଂରକ୍ଷଣ ଆଇନ କାର୍ଯ୍ୟକାରୀ କରିବୁ। ବିରୋଧୀ ଦଳମାନେ ବୁଝିଗଲେ ଯେ ଏଇ ଆଇନଟାକୁ ଯଦି ଏମାନେ 2029ରେ କାର୍ଯ୍ୟକାରୀ କରିବେ ଏବଂ 850 କରିବେ ଧରିଥିଲେ, 850ରେ ଦକ୍ଷିଣ ଭାରତରେ ସିଟ୍ ସଂଖ୍ୟା କମିଥାନ୍ତା, ଉତ୍ତର ଭାରତରେ ଆପଣଙ୍କର ଉତ୍ତରପ୍ରଦେଶ, ରାଜସ୍ଥାନ, ମଧ୍ୟପ୍ରଦେଶ, ବିହାର ଏଇସବୁ ଆସନରେ ଯେଉଁଠିକି ଆପଣଙ୍କର ପପୁଲେସନଟାକୁ ସରକାରମାନେ ଠିକ୍ ଭାବରେ କାର୍ଯ୍ୟକାରୀ କରୁନାହାନ୍ତି, ଯେଉଁ ଜନସଂଖ୍ୟା ନିୟନ୍ତ୍ରଣଟାକୁ, ସେଠି ସିଟ୍ ଆମର 200 ପାଖାପାଖି ଅଧିକ ବଢ଼ିଗଲେ ଆମେ 29 ମସିହାରେ ଆରାମରେ ସରକାର କରିଦେବୁ। ଏବଂ 50% ମହିଳା, ଏଥର ଆଉ ତାଙ୍କ ପାଖରେ କୌଣସି ଇସ୍ୟୁ ନଥିଲା, ଏଇ ଯେଉଁ ମହିଳାମାନଙ୍କ ଭୋଟ ନେଇ ଆମେ ଆଉଥରେ ଶାସନ କରିବୁ। ତେଣୁ ଏପ୍ରିଲ ମାସ 15, 16, 17, 18ରେ ସ୍ପେଶାଲ ଅଧିବେଶନ ବସେଇଲେ ସଂସଦର। କିନ୍ତୁ ବିରୋଧୀ ଦଳମାନେ ବୁଝିଗଲେ ତାଙ୍କର ଯେଉଁ ରଣକୌଶଳ, ତେଣୁ ଏମାନେ ପାସ୍ କରେଇଦେଲେନି। ଅବିକା କ'ଣ କରୁଛନ୍ତି, ଦେଶରେ ଯେଉଁ ସବୁ ରାଜ୍ୟରେ ବିଜେପି ସରକାର ଅଛି ସେଠି ଗୋଟେ ମହିଳା ଆକ୍ରୋଶ ରାଲି କରୁଛନ୍ତି। ଆମ ଓଡ଼ିଶାରେ ମଧ୍ୟ ଗୋଟେ ସ୍ପେଶାଲ ସେସନ୍ ହେଲା ଏପ୍ରିଲ 30ରେ।
ବାସ୍ ଦେଖିବାକୁ ମିଳୁଛି।
ଯଦି ତମେ କ'ଣ ପୁଣି ଆଲୋଚନା ହେବ ଯେ ମହିଳାମାନଙ୍କର ଗଣତନ୍ତ୍ରରେ କ'ଣ ଯୋଗଦାନ ଅଛି ସେ ବିଷୟରେ। ସ୍ପେଶାଲ ସେସନ୍ ସେମିତି ବସେ ନାହିଁ। କୌଣସି ନିର୍ଦ୍ଦିଷ୍ଟ ଅର୍ଡ଼ିନାନ୍ସର ସମୟସୀମା ସରିଯାଇଥିଲେ ତାକୁ ଏକ୍ସଟେନସନ୍ କରାଯିବ, କିନ୍ତୁ ଆମର ଯେଉଁ ରେଗୁଲାର ବିଧାନସଭା ବସିବାର ସମୟ ଆସିନି, ତେଣୁ ମହିଳା ସେସନ୍ ହେବ, ମାନେ ସ୍ପେଶାଲ ସେସନ୍ ହୁଏ। କୌଣସି ଆଇନ ତୁରନ୍ତ କାର୍ଯ୍ୟକାରୀ କରିବାର ଅଛି, ସାମ୍ବିଧାନିକ ଆବଶ୍ୟକତା ଅଛି, ତେଣୁ ସ୍ପେଶାଲ ସେସନ୍ ବସେ। କିନ୍ତୁ ଯେଉଁ ଘଟଣା ପାଇଁ ସେମାନେ କରିଥିଲେ ତାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଦେଖନ୍ତୁ, ଓଡ଼ିଶାରେ ଦୁଇଟା ସ୍ପେଶାଲ ଇସ୍ୟୁ ଅଛି। ଗୋଟେ ହେଉଛି ମହାନଦୀ ଟ୍ରିବ୍ୟୁନାଲ, 9 ବର୍ଷ ହେଲା ଗଠନ ହେଲାଣି। ଓଡ଼ିଶା ତାର ନ୍ୟାଯ୍ୟ ଜଳ ଯେଉଁ ଭାଗଟା ପାଇବା କଥା, ଯେଉଁ ୱାଟର ସେୟାର ପାଇବା କଥା, ଛତିଶଗଡ଼ ଦେଉନି। ଛତିଶଗଡ଼ରେ ବି ଅବିକା ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଏଠି ବିଜେପି ସରକାର,
ବିଜେପି ସରକାର। ବାସ୍, ଏଠି ଯଦି ଦିଦିଟା ରାଜ୍ୟର ବି ଡବଲ ଇଞ୍ଜିନ ସରକାର ଚାଲିଛି, ବାସ୍ ଏଠି କାହିଁକି ମାନେ ସେ ସମସ୍ୟାର ହେଇପାରୁନି?
ଏଠି ଟ୍ରିପୁଲ ଇଞ୍ଜିନ୍, ଓଡ଼ିଶାବାସୀ ଜଳ ପାଉନାହାନ୍ତି, ସେ ବିଷୟରେ କିନ୍ତୁ ସ୍ପେଶାଲ ସେସନ୍ ହେଲାନି।
ହଁ,
ଆପଣଙ୍କର ସୀମା ନିର୍ଦ୍ଧାରଣ ହେଲେ ଓଡ଼ିଶା ସିଟ୍ ବଢ଼ିପାରେ, କିନ୍ତୁ ଓଡ଼ିଶାର ରାଜନୈତିକ ଯେଉଁ ଇମ୍ପୋର୍ଟାନ୍ସଟା କମିବ, ସେଥିପାଇଁ ମଧ୍ୟ ହେଉନି। କିନ୍ତୁ ବିଜେପି ସେ କଥା କହୁନି। ବିଜେପି ଦଳର ଗୋଟେ ବହୁତ ଭଲ ଗୁଣ, ଅସଲ ଇସ୍ୟୁଟାକୁ ଲୁଚେଇକିନି ଯେଉଁ ଇସ୍ୟୁଟାକୁ ଉଠେଇଲେ ତାଙ୍କ ଦଳର ଲାଭ ହେବ, ସେଇଟାକୁ ସେମାନେ ବ୍ୟାପକ ଭାବରେ ପ୍ରଚାର କରନ୍ତି, ଯାହାର ଫାଇଦା ସେମାନେ ନିଅନ୍ତି, ଭୋଟରମାନେ ଏଇଟା ବୁଝିପାରନ୍ତିନି।
ତାମାନେ ଇଏ ଭୋଟର ମାନଙ୍କୁ ଆଜ୍ଞା,
ନାଇଁ, ଆପଣ ଯେଉଁଟା କହୁଛନ୍ତି ଯେ ପ୍ରଚାର କରନ୍ତି, ନାଇଁ ପ୍ରଚାର ନୁହଁ, ବିଜେପି କାର୍ଯ୍ୟରେ ବିଶ୍ୱାସ କରେ। ଏବଂ ମହାନଦୀ ଟ୍ରିବ୍ୟୁନାଲ କଥା ଯେଉଁଟା କହୁଛନ୍ତି ସେ ବାବଦରେ ପେଣ୍ଡିଂ ଅଛି, ଏନ୍ଜିଟିରେ କେସ୍ ପେଣ୍ଡିଂ ଅଛି। ଏବଂ ବର୍ତ୍ତମାନ ମଧ୍ୟ ମାନେ ଓଡ଼ିଶା ସରକାର ଏବଂ ମାନନୀୟ ଆଡ଼ଭୋକେଟ୍ ଜେନେରାଲ ଯିଏ ଅଛନ୍ତି ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର ଯେଉଁ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ, ଦୁଇ ଜଣ ଯାକ ଇନିସିଏଟିଭ୍ ନେଇଛନ୍ତି ଏବଂ ବିଭିନ୍ନ ସମୟରେ ବସୁଛନ୍ତି। ଏବଂ ଟ୍ରିପଲ୍ ଇଞ୍ଜିନ୍ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର, ଟ୍ରିପଲ୍ ଇଞ୍ଜିନ୍ ସରକାର କହୁଛନ୍ତି, ସେ ବାବଦରେ ସମାଧାନ ପାଇଁ ବିଭିନ୍ନ ମାଧ୍ୟମରେ କଥାବାର୍ତ୍ତା ଚାଲିଛି ଏବଂ ଆମେ ନିଶ୍ଚିତ ଭାବରେ ଏଇ ସରକାରରେ ହେବ। ଏବଂ ଦୁଇ ନମ୍ବର କଥା ଯେଉଁଟା କହିଲେ,
ଆଜ୍ଞା, ଟ୍ରିବ୍ୟୁନାଲ ଅର୍ଡରଟା ହଉନି ଆଜ୍ଞା, ଏଠି ସମାଜ ଏଠି ଆଡଭୋକେଟ ଜେନେରାଲ ଚିଫ ମିନିଷ୍ଟର କଥା ହେଲେ ହବନି।
ବାସ୍ ବାସ୍ ବାସ୍,
ନାଇଁ, ହେଉଛି ହେଉଛି
ଆଜି ଯାକେ ଶୁଣନ୍ତୁ ଆଜ୍ଞା,
ଟ୍ରିବ୍ୟୁନାଲରେ ତ ଏତେ ଦିନଠୁ ଗଲାଣି, କାହିଁକି ସେମାନେ ଶେଷ ପର୍ଯ୍ୟାୟକୁ ପହଞ୍ଚୁନାହାନ୍ତି?
ହେଉଛି ହେଉଛି ନା ନା ନା, ଟ୍ରିବ୍ୟୁନାଲ ଏବଂ ମାନ୍ୟବର ହାଇକୋର୍ଟ 2016 ମସିହାରେ ଅର୍ଡ଼ର କରିଥିଲେ। କାରଣ ମୁଁ ସେଥିରେ ହେଉଛି ଆପ୍ଲିକାଣ୍ଟ, ମୁଁ ନିଜେ କେସ୍ ଫାଇଲ୍ କରିଛି ଟ୍ରିବ୍ୟୁନାଲରେ ଏବଂ ହାଇକୋର୍ଟରେ, ଏବଂ ଯେଉଁ କେସ୍ରେ ଅର୍ଡ଼ର ହେଇଛି ସେ ଅନୁସାରେ ଏନଫୋର୍ସ କରାଯାଉଛି ଏବଂ ନିଶ୍ଚିତ ଭାବରେ ସମୟ ସାପେକ୍ଷ। କାହିଁକି ନା ମହାନଦୀ କେବଳ ଗୋଟିଏ ଇସ୍ୟୁ ନୁହଁ, ଯେଉଁଟା ଆପଣମାନେ ବୁଝିଛନ୍ତି ଯେ ତା ଦେହରେ ଝାଡ଼ଖଣ୍ଡ ରହୁଛି, ଛତିଶଗଡ଼ ରହୁଛି, ଆନ୍ଧ୍ରପ୍ରଦେଶ ରହୁଛି, ପାଖାପାଖି ରାଜ୍ୟ ସବୁ ରହୁଛନ୍ତି।
ନାଇଁ ଆଜ୍ଞା, ଆନ୍ଧ୍ରପ୍ରଦେଶ ମହାନଦୀ ଜଳ ବିବାଦରେ ନାହିଁ, ଛତିଶଗଡ଼ ଏବଂ ଓଡ଼ିଶା ଆଜ୍ଞା।
ଏବଂ ନାଇଁ, ମହାନଦୀ ଜଳ ବିବାଦରେ ନାହିଁ, କିନ୍ତୁ ସୀମା ବିବାଦ ମଧ୍ୟରେ ମଧ୍ୟ ଟିକେ
ନାଇଁ, ଏଠି ଆଜ୍ଞା ସୀମା ବିବାଦ ପଡ଼ୁନି, ଏଠି ମହାନଦୀ ଜଳ ବଣ୍ଟନର ଯୋଉ ବିବାଦ ଛତିଶଗଡ଼ ଆଉ ଓଡ଼ିଶା ଭିତରେ।
ଜଳ ବଣ୍ଟନ ଉପରେ ସେ ବାବଦରେ ବାରମ୍ବାର ବସୁଛନ୍ତି, କଥାବାର୍ତ୍ତା ଚାଲିଛି।
ବାରମ୍ବାର ଆଜ୍ଞା କିଏ ବସୁଛନ୍ତି ଆଜ୍ଞା?
ଯୋଉ ଇନିସିଏଟିଭ ଯୋଉ ନାଇଁ, ଯୋଉ ଭୁଲ କଥା କହିଲେ ଆଡଭୋକେଟ ଜେନେରାଲ ସରକାରଙ୍କର ମୁଖପାତ୍ର ଏବଂ ଆପଣ ବୋଧ ହୁଏ don't take it otherwise, କାରଣ ଆପଣ ଆଡଭୋକେଟ ଜେନେରାଲ ବସିବେ ମାନେ ଏବଂ ମୁଖ୍ୟମନ୍ତ୍ରୀ ବସିବେ ମାନେ ସେଥିରେ ଟୋଟାଲ ଟେକ୍ନିକାଲ ଷ୍ଟାଫ୍ ସମସ୍ତେ ରହୁଛନ୍ତି, ଯେଉଁମାନେ କନସର୍ନ ଷ୍ଟାଫ୍ ମାନେ ରହୁଛନ୍ତି ଏବଂ ସେ ବାବଦରେ କଥାବାର୍ତ୍ତା ଚାଲିଛି ଏବଂ ଯେତିକି ଇନିସିଏଟିଭ୍ ନିଆଯାଇଛି ଏଇ 2 ମାସ 2 ବର୍ଷ ସରକାର ଭିତରେ, ସେଥିରେ ନିଶ୍ଚିତ ଭାବରେ ଆମର ସମାଧାନର ଆଶା ଖୋଲିଛି ଏବଂ ତାକୁ ସମାଧାନ କରିବୁ।
Advocate general not a technical person. ଆପଣ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନାଇଁ ଆଜ୍ଞା, ମୁଁ ଠିକ କହୁଛି sir. ଆପଣ ଆଜ୍ଞା ଏବେ ଖରା ଦିନ ଚାଲିଛି ଆଜ୍ଞା, ଓଡ଼ିଶା ଜଳ ପାଉନି, ତା ସେୟାର ଜଳ ପାଉନି ଆଜ୍ଞା।
ଯେଉଁ ଜିନିଷ 24 ବର୍ଷ ଯେଉଁ ଜିନିଷ
ମାନେ ଓଡ଼ିଶାର ଜୀବନ ରେଖା କୁହାଯାଉଥିବା ମହାନଦୀ ଆଜି ଶୁଖିଲା ପଡ଼ିଛି।
24 ବର୍ଷ ସରକାର ଭିତରେ ଆପଣମାନେ ମୁହଁ ଫିଟେଇ ନଥିଲେ, ମୁଁ ଭାବୁଛି ଯେ ଆପଣମାନେ ଯଦି ସେତେବେଳେ ଜଣେ ବରିଷ୍ଠ ସାମ୍ବାଦିକ ବା ମାନବ ଅଧିକାର ସୂଚନା ଅଧିକାର କର୍ମୀ ହିସାବରେ ଯଦି ଆପଣମାନେ ସେତେବେଳେ ମୁହଁ ଖୋଲିଥାନ୍ତେ, ହୁଏତ ସମସ୍ୟା 24 ବର୍ଷ ଧରିକି ରହିନଥାନ୍ତା।
ନାଇଁ,
26 ବର୍ଷ।
ଆବେ ଆଜ୍ଞା, 24 ବର୍ଷରୁ 9 ବର୍ଷ ଆପଣ ତାଙ୍କ ସାଙ୍ଗରେ ଥିଲେ ଆଜ୍ଞା।
ସବୁବେଳେ ସମସ୍ୟା ଉପରେ ମୁହଁ ଖୋଲା ଯାଉଛି।
24 ବର୍ଷରୁ 9 ବର୍ଷ ଆପଣ ତାଙ୍କ ସାଙ୍ଗରେ ଥିଲେ। 14 ମସିହାରୁ 24 ମସିହା ଯାକେ ନବୀନ ପଟ୍ଟନାୟକ ମୋଦି ଆଉ ଅମିତ ଶାହାଙ୍କ କଥା ଯେତିକି ମାନୁଥିଲେ, କୌଣସି ବିଜେପି ଶାସିତ ଅନ୍ୟ ରାଜ୍ୟମାନଙ୍କ ମୁଖ୍ୟମନ୍ତ୍ରୀ ବି ସେତିକି ମାନୁନଥିଲେ।
ହଁ
ଆପଣଙ୍କର ଆଜିର ରେଲୱେ ମିନିଷ୍ଟର ସେ ବିଜେଡି
ଆଜ୍ଞା,
କିନ୍ତୁ
ସମର୍ଥନରେ ଯାଇଛି ଆଜ୍ଞା।
ସବୁ ଠିକ, କାରଣ ସେ ଆମରି ପାଇଁ ସରକାର କରୁଥିଲେ।
ଆଜ୍ଞା,
କିନ୍ତୁ ଆମେ ଯେତେବେଳେ ଦେଖିଲୁ ଯେ ପ୍ରକୃତରେ କହୁଛନ୍ତି ଗୋଟିଏ ଆଉ କରୁଛନ୍ତି ଗୋଟିଏ, ଏବଂ ନବୀନ ପଟ୍ଟନାୟକ ନିଜେ ସେ ଦଳର ଲିଡର ନୁହନ୍ତି, ଅନ୍ୟ କୌଣସି ନନଡ଼ିଆ ଲୋକ ଏଠି ଶାସନ କରୁଛନ୍ତି, ତେଣୁ ସେଇଥିପାଇଁ ବ୍ରିଟିଶର୍ସକୁ ବିଦା କରାଯାଇଥିଲା ଭାରତବର୍ଷରୁ, ତେଣୁ ଓଡ଼ିଶାରୁ ସେଇ ନନଡ଼ିଆ ଲୋକଙ୍କୁ ବିଦା କରିବା ପାଇଁ ଆମର ଆନ୍ଦୋଳନ ହେଲା।
ଆପଣ ନିଜେ ଏବେ ନିଜେ ମାନିଲେ ତ ଆଜ୍ଞା? ଆଚ୍ଛା, ଯଦି ଆପଣ ଆଜ୍ଞା ଆପଣ ନନଡ଼ିଆ କଥା କହୁଛନ୍ତି, ତାହେଲେ ଅମିତ ଶାହା ନିର୍ବାଚନ ପୂର୍ବରୁ ଗୋଟେ ହୋଟେଲରେ ଭିକେ ପାଣ୍ଡିଆନ ସହିତ ନିବୃତ୍ତ ଆଲୋଚନା କ'ଣ କରୁଥିଲେ? ସେଇ ନନଡ଼ିଆ ସହିତ ଆପଣ କାହିଁ ଆଲୋଚନା କରୁଥିଲେ?
ଆରେ ବିକେ ପାଣ୍ଡିଆନ ତାଙ୍କର ସ୍ଥିତି ବଞ୍ଚେଇବା ପାଇଁ ସେ ଯାଇଥିଲେ ଦେଖା କରିବା ପାଇଁ, କାରଣ ସିଏ ଆରେ ତାଙ୍କ ବୋକା ଲୋକ ନୁହଁ, ସେ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ଲୋକ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି।
ସିଏ ଆପଣ ଦେଖାଗଲେ କାହିଁ? ଆପଣ ନେତା ଦେଖାଗଲେ କାହିଁକି
ତେଣୁ ମୁଖ୍ୟମନ୍ତ୍ରୀଙ୍କୁ କେମିତି, କାରଣ
ନା? ତାମାନେ କ'ଣ ଦେଶର ଗୃହମନ୍ତ୍ରୀ କହିପାରିଲେନି ନାଇଁ ଚିଫ ମିନିଷ୍ଟର ହିଁ ସହିତ ଆଲୋଚନା କରିବି କିମ୍ବା ସେକେଣ୍ଡ କ୍ୟାବିନେଟରେ ସେକେଣ୍ଡ ମିନିଷ୍ଟର ହିଁ ଆଲୋଚନା କରେ?
ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି ପ୍ରତିମା ସେ, ମୁଖ୍ୟମନ୍ତ୍ରୀଙ୍କର ଚଳନ୍ତି
ବାସ୍।
ଆଜ୍ଞା, ଯେକୌଣସି ପଲିଟିକାଲ ଇସ୍ୟୁ ଯଦି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ହୁଏ, ମୁଖ୍ୟମନ୍ତ୍ରୀ ବା କ୍ୟାବିନେଟର ସେକେଣ୍ଡ ମିନିଷ୍ଟର, ଚିଫ ମିନିଷ୍ଟରଙ୍କ ପରେ ଯାହାକୁ ଦ୍ୱିତୀୟ ଆଖ୍ୟା ଦିଆଯାଏ।
ପ୍ରତିମା। ଆପଣ ବୁଝିଲେ ନାହିଁ, ନବୀନ ପଟ୍ଟନାୟକ ଜଣେ ଲୋକ, ସେ କାହାକୁ ବିଶ୍ୱାସ କରୁନଥିଲେ, ତେଣୁ ସେଥିପାଇଁ ଚଳନ୍ତି ପ୍ରତିମାକୁ ପଠେଇଥିଲେ।
ଆଜ୍ଞା କୁହନ୍ତୁ। ଆପଣ ପ୍ରୋଟୋକଲଟାକୁ ଭାଙ୍ଗିଦେଲେ ଯେ ଆପଣଙ୍କ ଦଳ, ଆପଣ ଭାଙ୍ଗିଲେନି ଆଜ୍ଞା।
ଆମେ କାହିଁକି ଭାଙ୍ଗିବୁ? ଆରେ ଅମିତ ଶାହ ଆସିଛନ୍ତି, ଯେତେବେଳେ ସିନିୟର,
ଦେଶର ଗୃହମନ୍ତ୍ରୀ ପ୍ରୋଟୋକଲକୁ ଭାଙ୍ଗିଲେ ଆଜ୍ଞା।
ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିନିଧି ଭାବରେ ପଠଉଛନ୍ତି ନନଡ଼ିଆ ଲୋକଙ୍କୁ, ତେଣୁ ସେ ଦେଖା କରିବା ପାଇଁ ବାଧ୍ୟ।
ତାପରେ ଆପଣ ବା ନନଡ଼ିଆ ଲୋକଟା ସହିତ ଆଲୋଚନା କରିବା ପାଇଁ ଆକ୍ସେପ୍ଟ କଲେ, ତାମାନେ ଆପଣ ସେ ନନଡ଼ିଆ ଲୋକ ସହିତ ଓଡ଼ିଶା ବିଷୟରେ ଆଲୋଚନା କଲେ। ଲୋକଙ୍କର ଆଜି ବି ଡାଉଟ୍।
ଶୁଣନ୍ତୁ ଆଜ୍ଞା, ଆଜି 24 ବର୍ଷ ସରକାର
ଦେଖନ୍ତୁ, ବର୍ତ୍ତମାନ ନାଇଁ ନିର୍ବାଚନ ଚାଲିଛି, ବର୍ତ୍ତମାନ ଦଳ ଲୋକ ପରିବର୍ତ୍ତନ କରୁଛନ୍ତି। ଯେଉଁ ସମସ୍ୟାଟା ରହିଥିଲା, ଲୋକଙ୍କର କାମ ହେଉନଥିଲା, ଆପଣ ଆସିଲେ କରିବେ ବୋଲି ବିଜେପି ଇଏ କରିକି ଶାସନକୁ ଆସିଲା। କିନ୍ତୁ ଏଇ ଯେଉଁ ବିଜୟ ହେଉଛି, ଏ ବିଜୟଟା ନେତୃତ୍ୱର ହେଉଛି ନା ପାର୍ଟିର ଶକ୍ତି ପଦର ମାନେ ସକାଶେ ହେଉଛି?
ନାଇଁ, ନେତୃତ୍ୱ, ଲିଡରସିପ୍।
ଆଜ୍ଞା, ମୁଁ ଇଣ୍ଟରଭ୍ୟୁ ମାନେ କହିବାକୁ ଚାହୁଁନଥିଲି ଆଜ୍ଞା।
ତାର କାରଣ ହେଉଛି ଯେ ମୁଁ ଭାଇ ଗୋଟେ ମିନିଟ୍ କହୁଛି, ଯେଉଁଟା ପ୍ରଶ୍ନ କଲେ ଏଟା ଦଳର ବିକାଶ ପାଇଁ ବା ଦଳ ପାଇଁ ଜିତୁଛି ନା ନେତୃତ୍ୱ ପାଇଁ ଜିତୁଛି?
ଆଜ୍ଞା
ନେତୃତ୍ୱ, ଲୋକଙ୍କର ଆସ୍ଥା ଭାଜନ ହେଇଛି ମୋଦି ସରକାର। ଏବଂ ଏଇଥିପାଇଁ କହୁଛି, ଆପଣ ଦେଖନ୍ତୁ SIR 91 ଲକ୍ଷ ଲୋକଙ୍କର ପରିବର୍ତ୍ତନ, 91 ଲକ୍ଷ ଲୋକ ଭୋଟର ଲିଷ୍ଟରୁ ବାଦ ପଡ଼ିଲେ। ଆମ ଘର ଭିତରେ କିଛି ସମୟ ପୂର୍ବରୁ ମୋର ପୂର୍ବବର୍ତ୍ତୀ ବକ୍ତା କହୁଥିଲେ ଯେ ଘର ଭିତରେ କିଏ ଭୋଟ ଦେବେ କିଏ ନ ଦେବେ ଏବଂ କିଏ ବାହାର ଲୋକ ଆସିଲା କିଏ, ସେତେବେଳେ ଦଳର ମୁଖ୍ୟ, ଘରର ମୁଖ୍ୟ ଯିଏ ସେ ଜାଣୁଥିଲା। କିନ୍ତୁ ଏଠି ଆମ ଘର ଭିତରେ ଆମରି ଲିଡର ମାନେ ଯେଉଁମାନେ ତଥାକଥିତ ଲିଡର ଯେଉଁମାନେ ଥିଲେ, କାହିଁକି SIRକୁ ବିରୋଧ କରୁଛନ୍ତି? କିରେ ମୋ ନାଁ, ମୋ ଜନ୍ମ, ମୋ ମା ମାଟି ଜଙ୍ଗଲର ସୁରକ୍ଷା ପାଇଁ ଏବଂ ମୁଁ ଏ ଅଞ୍ଚଳର ଲୋକ, ମୁଁ ଭୋଟ ଦେବି, ଏଥିରେ ଅସୁବିଧା କ'ଣ? କୋଉଠି ବିରୋଧ
ଆଚ୍ଛା, ଏଥିରେ
ଆଜ୍ଞା,
କାହିଁକି କରାଯିବ?
ରାଜନୀତି ନାହିଁ ତ?
SIR କୁ ଆମେ କେହି ବିରୋଧ କରୁନୁ, ଆମ ଦେଶର ସାଧାରଣ ନାଗରିକ
ଯଦି ହଁ
ହଁ
ହିସାବରେ ଆମେ ବିରୋଧ କରୁନୁ। ତାହେଲେ ଆପଣ କୁହନ୍ତୁ, ଦିଲ୍ଲୀରେ ଯେଉଁ ବିଜେପି ସରକାର ଆସିଲା ପରେ ବୋଧେ ରାହୁଲ ଗାନ୍ଧୀ ଗୋଟେ ଭୋଟ ଚୋରି ଯେଉଁ ମିଟିଂ କରିଥିଲେ, ଗୋଟେ ଘରେ ଗୋଟିଏ ହୋଲ୍ଡିଂ ନମ୍ବରରେ 70 ନା 80ଟା ଭୋଟର ଲିଷ୍ଟ ଥିଲେ, ତାମାନେ ସେଠି ବିଜେପି ଏଇ କାରସାଦି କରିଥିଲା, ଏଇ କାରସାଦି
ହଁ,
ଶୁଣନ୍ତୁ ଆଜ୍ଞା, କାରସାଦି ଶୁଣନ୍ତୁ,
କରିକି ଜିତିଛି
ତାପରେ ଯୋଉ SIR,
ଭାଷଣରେ କହିବା, ଆମେ ଭାଷଣରେ କହିବା ଏବଂ କାର୍ଯ୍ୟରେ କରିବା, କାର୍ଯ୍ୟ କରିବା ଅଲଗା କଥା।
ମାନନ୍ତୁ ଆଜ୍ଞା। ଆଜ୍ଞା, ଆଚ୍ଛା, ପଶ୍ଚିମ ଆଜ୍ଞା।
ମୋ କହିବା କଥା, ଯଦି ଭୋଟ ବିଜେପି ଚୋରି କରିଛି ଏଇଟା ସିଏ ତା ପୂର୍ବରୁ ତାଙ୍କ ହାତରେ ତ କ୍ଷମତା ଥିଲା, ସେ ବିରୋଧୀ ଦଳୀୟ ନେତା ଥିଲେ, ତାହେଲେ ସେ ଚିଫ୍ ଇଲେକ୍ସନ କମିଶନରକୁ ଜଣେଇଲେ ନାହିଁ କିମ୍ବା ସିଏ ପାର୍ଲାମେଣ୍ଟରେ କହିଲେ ନାହିଁ କି ଏଇ ସିଷ୍ଟମ କରନ୍ତୁ ନାହିଁ, ମାନୁଆଲ ଭୋଟ କରନ୍ତୁ।
ଆଜ୍ଞା, ଆପଣ ପଶ୍ଚିମବଙ୍ଗ ଆସିଲେ ଆଜ୍ଞା।
ତେଣୁ ଭୋଟ ଜିତି ସାରିଲା ପରେ ଏଇ ଯେଉଁ ଗାଲୁଆ କଥା, ଏଟା ଗାଲୁଆ କଥା କୁହାଯିବ।
ଆଜ୍ଞା, ପଶ୍ଚିମବଙ୍ଗରେ
ଏଇ ଗାଲୁଆ କଥା, ଏ କଥାରେ ଗୁରୁତ୍ୱ କିଛି ନାହିଁ।
ଆଜ୍ଞା, ପଶ୍ଚିମବଙ୍ଗରେ ଯେଉଁ SIR ହେଲା, ଆପଣ କହୁଛନ୍ତି ଯେ 91 ଲକ୍ଷ ଭୋଟରକୁ ଆପଣ ବାଦ କରିଦେଲେ ବା ଇଲେକ୍ସନ କମିଶନ ବାଦ କଲେ। ସେମାନେ ସମସ୍ତେ ଅପିଲେଟ୍ ଟ୍ରିବ୍ୟୁନାଲ ପାଖରେ ଅପିଲ କରିଛନ୍ତି ଏବଂ 91 ଲକ୍ଷରୁ ଯେ ସମସ୍ତେ ବାଦ ପଡ଼ିଯିବେ ତାହା ବି ନୁହେଁ, କିନ୍ତୁ ସେ 91 ଲକ୍ଷ ଲୋକରୁ ଯେଉଁମାନେ ରିଏଲ୍ ଭୋଟର ସେମାନେ ଭୋଟ ଦେଇପାରିଲେନି। ତା ମାନେ ଆପଣ ସାଧାରଣ ନାଗରିକଙ୍କର ଗଣତାନ୍ତ୍ରିକ ଅଧିକାରକୁ କ୍ଷୁଣ୍ଣ କରିକି ନିର୍ବାଚନ ଜିତିଛନ୍ତି।
ପୁଣି ଆପଣ ପୁଣି ଜଣେ, ମୁଁ ଏଇଆ କହିବି, ଜଣେ ଓଡ଼ିଆ ହିସାବରେ ମଧୁବାବୁ ଆଜି ଯେମିତି ମଧୁବାବୁ ଗୌରବ ଉପହାର ଦିଆଯାଉଛି, ସମ୍ମାନ ଦିଆଯାଉଛି ଓକିଲମାନଙ୍କୁ ଏବଂ ସାଧାରଣ ଲୋକଙ୍କୁ, ସେମିତି ମଧୁବାବୁ ଯେମିତି ଓଡ଼ିଆମାନଙ୍କ ପାଇଁ ତାଙ୍କ ପ୍ରାଣ କାନ୍ଦୁଥିଲା, ସେମିତି ଆଜି SIR କ'ଣ ପଚରା, SIR ମାନେ କ'ଣ, SIR କ'ଣ ପଚରାଯାଉଛି? 2002 ମସିହାରୁ ଆପଣଙ୍କର ବାପା ନାଁ, ଜେଜେବାପା ନାଁ, ଗୋସେଇ ବାପା ନାଁ ଏବଂ ଆପଣ କେଉଁଠି ଥିଲେ, ଘର କେଉଁଠି, କେଉଁ ସ୍କୁଲରେ ପାଠ ପଢ଼ୁଥିଲେ, କେଉଁ କଲେଜରେ ପାଠ ପଢ଼ୁଥିଲେ ଏବଂ ଭୋଟ ଦେବାକୁ କେଉଁ ବୁଥ ଯାଆନ୍ତି, ଏଇଗୁଡ଼ା ହେଉଛି SIR।
ଆଜ୍ଞା,
ଏବଂ ଆପଣ ଯେତେବେଳେ ପ୍ରଶ୍ନ କରୁଛନ୍ତି, ମୋ ପ୍ରଶ୍ନ ହେଉଛି ଯେ ସେ ଲୋକମାନଙ୍କୁ ବିତାଡ଼ିତ କରିବା ପାଇଁ ଯେଉଁମାନେ ପରବର୍ତ୍ତୀ ସମୟରେ ଆସିକିରି ଓ ବିଭିନ୍ନ ଡଙ୍ଗା କିମ୍ବା ଚାଲି ଚାଲି ଆସି
ଆଜ୍ଞା,
ଆଚ୍ଛା, ସେମାନଙ୍କୁ ଭୋଟର ତାଲିକାରେ ସଂଯୋଗ କରେଇଥିଲା କି
ନାଇଁ,
କରେଇଥିଲେ,
ତତ୍କାଳୀନ ସରକାର?
ଇଲେକ୍ସନ କମିଶନର କରିଥିଲେ।
କରିଦେଲେ,
ଯେଉଁମାନେ
ଇଲେକ୍ସନ କମିଶନର ଭାରତ
ସେଇ ଇଲେକ୍ସନ କମିଶନ କରିଦେଲେ,
ନା ନା ନାଇଁ
ସରକାରଙ୍କ ଅନ୍ଦର କଣ୍ଟ୍ରୋଲରେ ଆସୁଛନ୍ତି।
ବର୍ତ୍ତମାନ ପୁଣି ବାହାର କରୁଛନ୍ତି କି
ଆଜ୍ଞା, ଭାରତ ସରକାର କରିନଥିଲେ, ଯୋଉ ସେଇଥିପାଇଁ ତ ଭାରତ ସରକାର କରୁଛନ୍ତି SIR। ତେଣୁ ଏଇଟା ହେଉଛି ଯେଉଁମାନେ କର୍ପୋରେଟର, ଜିଲ୍ଲା ସମିତି, ଜିଲ୍ଲା ପରିଷଦ ସଦସ୍ୟ, ପଞ୍ଚାୟତ ମେମ୍ବର, ସମିତି ସଭ୍ୟ, ଯେଉଁମାନେ ସବୁ ପଞ୍ଚାୟତ ଲେବୁଲରୁ ଆସୁଛନ୍ତି, ସେଇମାନେ ତାଙ୍କ ଭୋଟ ପାଇଁ ସେମାନେ ବଢ଼େଇଛନ୍ତି, ମାନେ ନାଁ ଏନରୋଲ କରିଛନ୍ତି।
ଠିକ ଅଛି, ଆମେ ଆପଣଙ୍କ କଥାକୁ ଗ୍ରହଣ କରୁଛୁ।
ଏବଂ ସେଇଥିପାଇଁ ସରକାର ଗୋଟେ ଯେମିତି ମନ୍ଦିର ଭାଙ୍ଗିବା ପାଇଁ ଓଡ଼ିଶା ସରକାର ଗୋଟେ ଆଇନ ଆଣିଲେ ଯେ ଅମୁକ ମସିହା ଠାରୁ 1989 ମସିହା ଠାରୁ ଯେଉଁ ମନ୍ଦିର ଗୁଡ଼ା ତା ପୂର୍ବରୁ ହେଇଯାଇଛି ସେଗୁଡ଼ା ଭାଙ୍ଗ ନାହିଁ, ଯେଉଁଗୁଡ଼ା ତାପରେ ରାସ୍ତା କଡ଼ରେ, କେନାଲ କଡ଼ରେ, ନାଳ ଉପରେ ଯେଉଁଗୁଡ଼ା ହେଇଛି ସେଗୁଡ଼ା ସବୁ ଇମିଡ଼ିଏଟଲି ଭାଙ୍ଗ। ସେମିତି ଏଇ ଯେଉଁ ଗାଇଡ଼ଲାଇନ୍ ଅଛି ସେଥିପାଇଁ ମନ ଇଚ୍ଛା ହେଇନି, ଯେଉଁମାନେ ଯେଉଁ SIR
ମନ ଇଚ୍ଛା ହେଇନି ଯେ ସେମାନେ ଆଜ୍ଞା ଅପିଲେଟ୍ ଟ୍ରିବ୍ୟୁନାଲ ପାଖରେ ଅପିଲ କରିଛନ୍ତି, ତାଙ୍କ ରେଜଲ୍ଟ ଆସିନି, ଆପଣ ସେମାନଙ୍କୁ ଭୋଟରୁ ବାଦ ଦେଲେ।
ହଁ କରନ୍ତୁ, ଆରେ କରିବାରେ ଆପତ୍ତି କିଛି ନାହିଁ।
ନାଇଁ? ରୋହିତ ବାବୁ, ଆଉ ଗୋଟେ କଥା,
ସେଇଠି ହେଉଛି ଯେ ଲୋକର ଭୋଟର ଅଧିକାରଟା ଇଏ ହେଲା।
ନା ନା, କରିବାରେ ଶୁଣନ୍ତୁ, କେସ୍ କରିବା ପାଇଁ ଅଧିକାର ତାଙ୍କ ଉପରେ ଅଛି।
ସେମାନଙ୍କୁ ଯୋଉ ପ୍ରବେଶ, ହଁ,
ହଁ
କୋର୍ଟ ସେଥିପାଇଁ କୋର୍ଟ ବିଚାର କରିବ, ଯେଉଁଗୁଡ଼ା ଆପଣ କହୁଛନ୍ତି ଆପଣଙ୍କ ଭାଷାରେ ଯେଉଁଗୁଡ଼ା ସବଜୁଡ଼ିସ୍ ଅଛି ସେଗୁଡ଼ାକ କୋର୍ଟ ବିଚାର କରିବ ଯେ ପ୍ରକୃତରେ ଏମାନେ 2002 ପୂର୍ବରୁ ଅଛନ୍ତି କି 2000 ପରେ।
ହଁ, ନାଇଁ ସିଏ ତ ଆଜ୍ଞା ଶୁଣନ୍ତୁ ଆଜ୍ଞା,
ଶୁଣନ୍ତୁ, ଆପଣ କଟକ କଥା ଯଦି କହିବେ,
ନାଇଁ ଆମେ ପଶ୍ଚିମବଙ୍ଗ କଥା କହୁଛେ, ଆମେ କଟକ କଥା କହୁନୁ।
ନା ନା, ମୁଁ କଟକ କଥା କହୁଛି ବା ଓଡ଼ିଶା କଥା କହୁଛି,
ହଁ
ହୁଁ ହୁଁ
ବିଭିନ୍ନ ଜାଗାରେ ସ୍ଲମ୍ ତିଆରି କରି ରହିଯାଉଛନ୍ତି,
ଆଜ୍ଞା
ଠିକ।
କିଏ କଣ୍ଢେଇ ବିକ୍ରି କରୁଛନ୍ତି, କିଏ ଚେୟାର ବିକ୍ରି କରୁଛନ୍ତି, କିଏ ହାଣ୍ଡି ବିକ୍ରି କରୁଛନ୍ତି, କିଏ କ'ଣ ବିକ୍ରି କରିକି ଆସିକି ରହୁ ରହୁ ରହିଯାଉଛନ୍ତି। ହେଲା, ପୋଲ ତଳେ, ଆପଣଙ୍କ କେଉଁ ନଈ ଭିତରେ, ବିଭିନ୍ନ ଜାଗାରେ ସବୁ ରହିଯାଉଛନ୍ତି। ରହିଗଲା ପରେ ପରବର୍ତ୍ତୀ ସମୟରେ ସେଇଟା ଅନ୍ୟ ଯେଉଁ ସରପଞ୍ଚ କୁହନ୍ତୁ, କର୍ପୋରେଟର କୁହନ୍ତୁ, ଆମରି ଭଳିଆ ଯେଉଁମାନେ ସବୁ ଥିଲେ ରାଜନେତା, ସେମାନେ ସବୁ ତାଙ୍କୁ ରିହାବିଲିଟେଟ୍ କଥା ସରକାରଙ୍କ ପାଖରେ ଉତ୍ଥାପନ କଲେ। ତାଙ୍କ ପାଇଁ ଲାଇଟ୍ ଦିଆଗଲା, ପାଣି ଦିଆଗଲା, ରାସ୍ତାଘାଟ ତ କରିଦିଆଗଲା ଏବଂ ତାଙ୍କୁ ସେଲ୍ଟର ମଧ୍ୟ କରିଦିଆଗଲା। ଏବଂ ଯେତେବେଳେ ସରକାର ଗୋଟେ ନିୟମ ଆଣୁଛନ୍ତି ଯେ ଆମ ଘର ଭିତରେ ଯେଉଁ ମାଆର 5ଟି ଛୁଆ ଜନ୍ମ ହେଇଛି, ସିଏ ତାର 5ଟି ଛୁଆକୁ ଖାଇବାକୁ ଦେଇପାରୁନି, ସିଏ ତା ପାଇଁ ଶିକ୍ଷା ଦେଇପାରୁନି, ତା ପାଇଁ ସ୍ୱାସ୍ଥ୍ୟଗତ ଚିକିତ୍ସାଗତ ସାହାଯ୍ୟ ଦେଇପାରୁନି, କିନ୍ତୁ ବାହାର ଯେଉଁମାନେ ଆସୁଛନ୍ତି ଆଡପ୍ଟେଡ଼, ଯେଉଁମାନେ ପାଳିତ ଲୋକ ବା ଯେଉଁ ପିଲା ଆସିକି ରହିଛନ୍ତି, ସେ କାହାକୁ ପ୍ରଥମେ ଖାଇବାକୁ ଦେବ? ତା ମାଟି, ଜନ୍ମିତ ମାଟି। ତେଣୁ ବର୍ତ୍ତମାନ କେବଳ ଖାଇବା ସମସ୍ୟା ନୁହଁ, ଖାଦ୍ୟର ସମସ୍ୟା ନୁହଁ, ସ୍ୱାସ୍ଥ୍ୟଗତ ସମସ୍ୟା, ଭୋଟିଂ ରାଇଟ୍ସ, ସବୁ ଦୃଷ୍ଟିରୁ ସରକାର ଗୋଟେ ଗାଇଡ଼ଲାଇନ୍ ଫିକ୍ସ କରିଛନ୍ତି। ସେ ଗାଇଡ଼ଲାଇନ୍ ଅନୁସାରେ SIR ଦେଖାଯିବ।
ଆଚ୍ଛା, ପଶ୍ଚିମବଙ୍ଗ ଯୋଉ ଫଳାଫଳ ଯୋଉ ଆସୁଛି ଏଭଳି ଯେ ବିଜେପିର ବିଜୟ, ଏଠି ଯୋଜନା ଜିତୁଛି ନା ସଂଗଠନ ଜିତୁଛି?
ଯୋଜନା ଜିତୁଛି।
ଆଜ୍ଞା, ନାଇଁ ଆଜ୍ଞା, ଯୋଜନା ଆପଣ ଭୁଲ ଇଣ୍ଟରପ୍ରିଟ କରୁଛନ୍ତି।
ଆଚ୍ଛା
ଯେକୌଣସି ଯୋଜନା କେନ୍ଦ୍ର ସରକାରଙ୍କ ଯୋଜନା ହେଇପାରେ, ସେଇଟା କିନ୍ତୁ ରାଜ୍ୟ ସରକାର ତାକୁ କାର୍ଯ୍ୟକାରୀ କରାନ୍ତି। ତେଣୁ ଯଦି ଯୋଜନାର ସୁଫଳ ହେଇଛି, ତାହେଲେ ମମତା ବାନାର୍ଜୀଙ୍କ ସରକାର ସେ ଯୋଜନାଟାକୁ ସୁଫଳ କରିଛନ୍ତି।
ହଁ,
ଆଜ୍ଞା, ଭୁଲି
ତେଣୁ ଆପଣଙ୍କ
ନାଇଁ, ମୁଁ ଯୋଜନାଟାକୁ
ଯାଉନାହାନ୍ତି, ଆପଣ ଭୁଲି
ହଁ କୁହନ୍ତୁ।
ଆଣିବାକୁ ଯାଉଛି।
ଯାଉଛନ୍ତି,
ସେ SIR ଯୋଜନା ହଉ, ଟ୍ରିପୁଲ ତଲାକ ହଉ, ରାମ ମନ୍ଦିର ହଉ, ଏଇ ସବୁ।
ନାଇଁ, SIR ଯୋଜନା ନୁହେଁ, ଏସ୍ଆଇଆର୍ ହେଉଛି ଭୋଟ ଇଏ। ଆପଣଙ୍କର ପୁରା କେନ୍ଦ୍ରୀୟ ଗୋଇନ୍ଦା ସଂସ୍ଥାଟା ଇଡି ସିବିଆଇକୁ ଆପଣ ପ୍ରୟୋଗ କରିକିନି ପଶ୍ଚିମବଙ୍ଗ ନିର୍ବାଚନ ଜିତିଛନ୍ତି।
ଆପଣ ଭୁଲି ଯାଉଛନ୍ତି। ମମତା ଦିନେ ନାଇଁ ନାଇଁ, ଦିନେ ଦିନେ ମମତା ବାନାର୍ଜୀ ଯେଉଁ କଥା କହୁଛନ୍ତି ଯେ ଆଜି ଯେଉଁ କଥା କହୁଛନ୍ତି, ସିଏ ବିଜେପିର ଶରଣାଗତ ଥିଲେ ଏବଂ ବିଜେପି ସରକାର ମୁଖ୍ୟ ରେଳ ବିଭାଗ ମନ୍ତ୍ରୀ ଥିଲେ, ଆଉ ବହୁତ ଲୋକଙ୍କୁ ମଧ୍ୟ କ୍ଷମତାର ଅପବ୍ୟବହାର କରି
ଆଜ୍ଞା, ସେତେବେଳେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ, ମୋଦି ପ୍ରଧାନମନ୍ତ୍ରୀ ନୁହେଁ।
ନାଇଁ, ଏବେ ବାଣ୍ଟ ଛିଣ୍ଡିଲାନି ବୋଲି ବୋଧ
ବହୁତ ଲୋକଙ୍କୁ
ନାଇଁ,
ହୁଏ ଅଲଗା ହେଇଛନ୍ତି।
ଚାକିରି ଦେଇଛନ୍ତି।
ଆଜ୍ଞା ଶୁଣନ୍ତୁ, ବାଜପେୟୀଙ୍କ ଭଳିଆ ପ୍ରଧାନମନ୍ତ୍ରୀ ଲିବରାଲ ଭାରତବର୍ଷ ପାଇବନି।
ଏବଂ ହଁ, ନାଇଁ, ଆପଣ ଯେଉଁ କଥା କହିଲେ ମୁଁ ତାରି ଉତ୍ତର ରଖୁଛି ଯେ କେବଳ SIR କଥା ନୁହଁ, ଯେଉଁ କଥା କହିଲେ ଯୋଜନା ପାଇଁ ଦେଖନ୍ତୁ, ଆପଣ ଯେଉଁ ବଜେଟ୍ କଥା ପଡ଼ିଲା,
ଇନ୍ଦିରା ଗାନ୍ଧୀଙ୍କ ପରେ ଯଦି ସେକେଣ୍ଡ ଭଲ କିଏ ପ୍ରଧାନମନ୍ତ୍ରୀ ଥାନ୍ତି। ଆଜ୍ଞା,
ଆଜ୍ଞା,
ବଜେଟ୍ ହେଲା ଯେ ଲୋକ ନିଜେ ଅନୁଭବ କରୁଛୁ ଆମେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଥିଲୁ, ଆଜି ଯାଇକରି ଇନକମ୍ ଟ୍ୟାକ୍ସ ଛୁଟକାରା କଥା କୁହନ୍ତୁ, ସେ ସୁକନ୍ୟା ଯୋଜନା କୁହନ୍ତୁ ବା ସିନିୟର ସିଟିଜେନ୍ ଯୋଜନା କଥା କୁହନ୍ତୁ, ଗୋଟିଏ ଗୋଟିଏ ମୁଁ ଟପିକ୍ ଉପରେ ଆସିବେ ଯଦି ତାହେଲେ ସେଟା କୁହାଯିବ ଯେ ସଫଳ ସରକାର ଯୋଜନା। ଗୋଟେ ଯୋଜନା ସଫଳ ଭାବରେ ରୂପାୟିତ ହେଲେ ତାହେଲେ ସରକାରର ସଫଳତା ବୋଲି କୁହାଯିବ।
କିନ୍ତୁ ସେ ଯୋଜନାଟାକୁ ରୂପାୟନ କରେ କିଏ?
ତେଣୁ ଶୁଣନ୍ତୁ, ମୁଁ କହୁଛି, ମୁଁ ଆସୁଛି,
ରାଜ୍ୟ ସରକାର କରନ୍ତି ଆଜ୍ଞା। ତାହେଲେ ତ ନବୀନ ପଟ୍ଟନାୟକ ଆଗକୁ ଆସିବା କଥା
ଯେପର୍ଯ୍ୟନ୍ତ ନବୀନ ସରକାର ଥିଲା
ମୁଁ ଆସୁଛି,
ଆଜ୍ଞା।
ଏଠି ଯୋଉ ଆମର କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାକୁ ସେ ଲଗେଇ ଦେଲେନି, ସେ ନିଜର ଗୋଟେ ଯୋଜନା ତିଆରି କଲେ।
ମୁଁ ଆସୁଛି, ଶୁଣନ୍ତୁ, ଶୁଣନ୍ତୁ, ହଁ, ସେଇଠି କଥା ପଡ଼ିଛି। ଯେଉଁ କଥା କହିଲେ, ଆମର ଏଠି ଯେଉଁ 24 ବର୍ଷ ନିକମା ସରକାର ରହିଲା, ସେ ସରକାର ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ ଦେଲା ନାହିଁ, କିନ୍ତୁ ଆଜି ଲୋକ ସୁଫଳ ପାଉଛନ୍ତି ସେଇ ଆୟୁଷ୍ମାନ ଯୋଜନା ଉପରେ।
ନାଇଁ ଆଜ୍ଞା, ବୋଧ ହୁଏ ଆପଣ ସରକାରଙ୍କ ଯେହେତୁ ସରକାରୀ ଦଳରେ ଅଛନ୍ତି କହୁଛନ୍ତି, ମୁଁ ବାସ୍ତବ କ୍ଷେତ୍ରରେ କହୁଛି ଆଜ୍ଞା, ଆୟୁଷ୍ମାନ ଯୋଜନା ଆହୁରି ଆପଣଙ୍କୁ ଆଉ ତିନିଟା ମିଶିଛି, ଖାଲି ଆୟୁଷ୍ମାନ ସହିତ ତିନିଟା ମିଶିଛି, ଆଉ ଗୋଟେ ମିଶିଛି।
ତେଣୁ ଶୁଣନ୍ତୁ, ଗୋପବନ୍ଧୁ ଯୋଜନା ଅଛି ଆଜ୍ଞା, ହଁ
ସେ ଯୋଜନାଟା ଭଲ, ଆମେ କୌଣସି ଯୋଜନା ବିରୁଦ୍ଧରେ, ସରକାରଙ୍କ ଯୋଜନା ସବୁ ଭଲ, କିନ୍ତୁ ବିଜୁ ସ୍ୱାସ୍ଥ୍ୟ ଯୋଜନାରେ ସେଥିରେ ବି ବାଟ ମାରଣା ହେଉଥିଲା, ତା ବି ନିଶ୍ଚିନ୍ତ ଇଏ,
ଆଜ୍ଞା,
ଆଜ୍ଞା ଆଜ୍ଞା।
ସେଥିରେ ଆମର କିଛି କହିବାର ନାହିଁ। କିନ୍ତୁ ବିଜୁ ସ୍ୱାସ୍ଥ୍ୟ ଯୋଜନାର ଗୋଟେ ପ୍ଲସ୍ ପଏଣ୍ଟ ଥିଲା ଯେ ହସ୍ପିଟାଲ ମାନେ ଡାଇରେକ୍ଟଲି ସରକାର ତାଙ୍କୁ ପଇସା ଦେଉଥିଲା, ଯାହା ଖର୍ଚ୍ଚ ହେଇଯାଉଥିଲା। ଏଥିରେ କିନ୍ତୁ କ'ଣ ହେଇଛି, ଆଜି ପେପରରେ ବାହାରିଛି ଆଜ୍ଞା, ସେ ଜିଲ୍ଲା ନାଁଟା ମନେ ପଡ଼ୁନି, ଆଜି ସମାଜରେ ବାହାରିଛି ବୋଧେ କି କ'ଣ ମୋର ମନେ ପଡ଼ୁନି। ଆସିଲେ ଗୋଟେ ପେସେଣ୍ଟ ଆଡ଼ମିଟ୍ ହେଲା ପ୍ରାଇଭେଟ୍ ନର୍ସିଂହୋମରେ, ତାର ଯେତିକି ଆୟୁଷ୍ମାନ ଯୋଜନା ଯେତିକି କାର୍ଡ଼ ପଇସା ଯେମିତି ସରିଗଲା, ତାକୁ ତୁରନ୍ତ ସେଠୁ ବାହାର କରିଦେଲେ। ତାହେଲେ ଆପଣଙ୍କ ଏଇଟା ଯୋଜନାର ସୁଫଳ ନା କୁଫଳ ଆପଣ କହିଲେ?
ନାଇଁ, ଖବରକାଗଜରେ କ'ଣ ବାହାରିଲା ଜଣେ ଦେଖନ୍ତୁ, ମୁଁ ଆପଣ ନାଇଁ, ମୁଁ ଦେଖନ୍ତୁ, ଯେହେତୁ ମୋ ପାଖରେ ସେ ଇଏ ଇନଫର୍ମେସନ୍ ନାହିଁ, ମୁଁ ଏତିକି କହିବି, ଖବରକାଗଜରେ ଇମିଡ଼ିଏଟଲି ଅନେକ ସମୟରେ ଇନକ୍ୱାରି କରିକି କରନ୍ତି।
ନାଇଁ, ଖବରକାଗଜ କେବେ ମିଛ କଥା ବାହାର କରେନି, ଯାହା ଘଟେ ତାକୁ ହିଁ ବାହାର କରେ ଆଜ୍ଞା। ଆଜ୍ଞା
କାରଣ ଗୋଟେ ସରକାରଙ୍କ ପାଖରେ ଯେତେବେଳେ ଉପସ୍ଥାପନ କରାଯାଏ ବା କୋର୍ଟରେ ଯେତେବେଳେ ଉପସ୍ଥାପନ କରାଯାଏ, ଇନକ୍ୱାରି କରାଯାଏ। ତେଣୁ ଏଠି କଥା ହେଉଛି ଯେ ବିଜୁ କଲ୍ୟାଣ ଯୋଜନା ବା ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ସେଇଟା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ହେଉଥିଲା, କିନ୍ତୁ ଆୟୁଷ୍ମାନ ଯୋଜନା 5 ଲକ୍ଷ ଟଙ୍କା, ମହିଳା କ୍ଷେତ୍ରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଏ।
ଆଜ୍ଞା, ଆପଣ ଯଦି ତାକୁ କହୁଛନ୍ତି, ଭୁବନେଶ୍ୱରରେ ମୋର ପ୍ରାକ୍ଟିକାଲ ଅଭିଜ୍ଞତା ହେଉଛି, ଯେଉଁ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲ ଆୟୁଷ୍ମାନ ଯୋଜନା ନେଇ ଗଲେ କହୁଛନ୍ତି ICU ନାହିଁ, ଯଦି କ୍ୟାସ୍ ଦେବ ତାହେଲେ ସାଙ୍ଗେ ସାଙ୍ଗେ ହେଇପାରୁଛି, କିନ୍ତୁ ଆପଣଙ୍କର କୌଣସି ପ୍ରକାର ଜଗିବାର
ନାଇଁ, ସେଭଳିଆ ଶୁଣନ୍ତୁ,
ଏବେ ବିଜେପି ଗଭର୍ଣ୍ଣମେଣ୍ଟରେ
ବ୍ୟବସ୍ଥା ନାହିଁ।
ସେଥିପାଇଁ ଆଇନ
ଦରଦାମ ତ ଯାହା ବୁଝି ବଢ଼ିଲା ବଢ଼ିଲା, ଏବେ ଗ୍ୟାସରେ ବି ବହୁତ ଦୁର୍ନୀତି ହେଉଛି।
ନାଇଁ, ଆପଣ
ସରକାର ଗୋଟେ ପଟେ କହୁଛନ୍ତି ଯେ ଗ୍ୟାସକୁ ଆମେ ନିୟନ୍ତ୍ରଣ କରୁଛୁ, କିନ୍ତୁ ଏବେ ବି ସୁଦ୍ଧା ଗ୍ୟାସ ଠିକ ଟାଇମରେ ପହଞ୍ଚି ପାରୁନି।
ଆପଣଙ୍କୁ ଏଠି କଥା କହି ରଖୁଛି ଯେ ଦେଖନ୍ତୁ, ଏଇଟା ହେଉଛି ସରକାରଙ୍କ ପଲିସି। ଆପଣ ଦେଖନ୍ତୁ, ଆପଣ ଆଡ଼ମିଟ୍ କରିବା ଦରକାର, କୃତଜ୍ଞତା ଜଣାଇବା ଦରକାର ମୋଦି ସରକାର ପାଖରେ। ଗୋଟେ ଏଡ଼େ ବଡ଼ ଇରାନ ଆଉ ଆମେରିକା ଯୁଦ୍ଧ ଚାଲିଛି ଏବଂ ତା ଦେହରେ ଗୋଟିଏ ପ୍ରକାର ବିଶ୍ୱଯୁଦ୍ଧ ପ୍ରାୟ ଆରମ୍ଭ ହୋଇଯାଇଛି, ସେଭଳି ଜାଗାରେ ମୋଦିଙ୍କର ପଲିସି ପାଇଁ ମୁଁ ବ୍ୟକ୍ତିଗତ ଭାବରେ ମୁଁ କହୁଛି,
ମୋଦିଙ୍କର କୋଉ ପଲିସି ଆଜ୍ଞା ଟିକେ କହିଲେ, ଆମେ ତ ବୁଝିପାରୁନୁ। ଆମର ଏଠି ଗ୍ୟାସ୍ ମିଳୁନି, ଆମର ଏଠି ତେଲଟା ଠିକ
ମୋଦିଜୀଙ୍କର, ଶୁଣନ୍ତୁ,
ହରମୁଜ, ସେ କହିବେ ଯେ ହରମୁଜ
ରେଟ୍ ବଢୁଛି, ଆଉ ମୋଦିଙ୍କର କୋଉ ପଲିସିଟା ଭଲ ଅଛି?
ମୋଦିଜୀଙ୍କର ଫରେନ୍ ମୋଦିଜୀଙ୍କର ଫରେନ୍ ପଲିସି ପାଇଁ,
ଉପରେ ଯୋଉ କୂଟନୀତି।
କୋଉ ଫରେନ୍ ପଲିସି ଆଜ୍ଞା?
ତାଙ୍କର କୂଟନୀତି ପାଇଁ। ଶୁଣନ୍ତୁ, ଆପଣଙ୍କର କଟ ଆପଣଙ୍କର ସାରା ଓଡ଼ିଶା, ଭାରତବର୍ଷ, ଶୁଣନ୍ତୁ, ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ଗୋଟିଏ ଟଙ୍କା ମଧ୍ୟ ବଢ଼ିନାହିଁ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସ୍ ଉପରେ।
ଯାଇକି ଟ୍ରମ୍ପ ପାଇଁ କି ଆପଣ ଟ୍ରମ୍ପଙ୍କ ପାଇଁ ଯାଇକି ପ୍ରଚାର କରୁଥିଲେ, ସେଇ ଟ୍ରମ୍ପ ଆଇଲା ପରେ ଆମେରିକା ଉପରେ କେତେ ପରସେଣ୍ଟ ଲାଗୁ କଲା ବିଜନେସ୍ ଇଏ? ଆପଣଙ୍କର ଡଲାର ତୁଳନାରେ ଆଜ୍ଞା, ଡଲାର ତୁଳନାରେ ଅବିକା ଟଙ୍କାର ମୂଲ୍ୟ କେତେ?
ଶୁଣନ୍ତୁ, ସାଧାରଣ ଲୋକଙ୍କ ପାଖରେ ଅନଲାଇନରେ ଯେମିତି ଆପ୍ଲାଏ କରୁଛନ୍ତି, ଯେଉଁ ଚୋରା ବେପାରୀ ଯେଉଁମାନେ ଥିଲେ ସେମାନେ କହୁଛନ୍ତି ଗ୍ୟାସ୍ ମିଳୁନାହିଁ, କିନ୍ତୁ ମୁଁ ବର୍ତ୍ତମାନ କହୁଛି,
ହଁ ଆଜ୍ଞା, ନାଇଁ, ସେଥିପାଇଁ ଆଜ୍ଞା ଆପଣ କୁହନ୍ତୁ, ଆପଣ ମୋଦିଙ୍କ ଫରେନ୍ ପଲିସି କଥା କହୁଥିଲେ, ଆପଣଙ୍କର ମୋଦି ସରକାର ଆଜ୍ଞା, ହଁ ଆଜ୍ଞା, ସେତେବେଳେ ବି ମିଳୁଥିଲା, ବରଂ ସେତେବେଳେ ଯୋଉଦିନ ଡେଲିଭରି ହଉଥିଲା, ତା ପରଦିନ ବୁକିଂ ହଉଥିଲା, ଏବେ 25 ଦିନ ପରେ ବୁକିଂ ହଉଛି ଆଜ୍ଞା।
ଅନଲାଇନରେ ଆପଣ ଆପ୍ଲାଏ କଲେ ଆପଣଙ୍କ ଘରେ ଗ୍ୟାସ୍ ପହଞ୍ଚୁଛି। ତେଣୁ ଘରେ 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 ପାଇପ୍ ଲାଇନରେ ଗ୍ୟାସ୍ ପହଞ୍ଚୁଛି। ଆପଣ ଯାହା ବି କରନ୍ତୁ, କଳାବଜାରୀ ନାହିଁ।
ଯୋଉଦିନ ଆଜ୍ଞା କଳାବଜାରୀ ବୋଧେ ଆପଣ ବାସ୍ତବ ସ୍ଥିତି ଦେଖୁନାହାନ୍ତି।
ବ୍ୟକ୍ତିଗତ ଭାବରେ
ଅବିକା କଟକ ଟାଉନରେ ବି ଦେଖନ୍ତୁ, ଯେକୌଣସି ସହର ଦେଖନ୍ତୁ, ଖୋଲା ଫଙ୍କାରେ ଡୋମେଷ୍ଟିକ୍ ଗ୍ୟାସ୍ ବିକ୍ରି ହେଉଛି 2000ରୁ 2200 ଟଙ୍କା ଭିତରେ।
ବ୍ୟକ୍ତିଗତ ଭାବରେ ଆପଣ ଦଉନାହାନ୍ତି କାହିଁ ପୋଲିସରେ? ଆପଣ ଏଥିପାଇଁ ସରକାର ଶୁଣନ୍ତୁ, ଆପଣ ନା ପୁଣି ସେ କହିଲେ ପୋଲିସ ମନକୁ ଯିବ, ଆପଣ ଏଫଆଇଆର ଦେବେ, ସେଥିପାଇଁ ସିଷ୍ଟମ ଅଛି, ଆପଣ ଏଫଆଇଆର ଦେବେ, ଏଇ ଲୋକଟା ଆଜ୍ଞା ମୋତେ କଳାବଜାରରେ ବିକ୍ରି କଲା।
ଆମେ ପୋଲିସ ଦେବୁ, ଆପଣଙ୍କ ପୋଲିସ କ'ଣ କରୁଛି? ଆପଣ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ କ'ଣ କରୁଛି? ଆପଣ ପୋଲିସର କାମ। ହଁ, ବର୍ତ୍ତମାନ ଆପଣ ଆଜି ପରା ବାହାରିଛି ଆଜ୍ଞା, ଗୋଟେ ଲୋକକୁ ରାସ୍ତାରେ ଗୋଡ଼ କାଟିକିନି ଗାଡ଼ି ଚଢ଼ଉଛନ୍ତି।
କିନ୍ତୁ ସରକାରୀ କିନ୍ତୁ
ସାଧାରଣ ଲୋକ ଏଫଆଇଆର ଦେବ, ତା ଜୀବନ ସୁରକ୍ଷା କିଏ ଦେବ ଆଜ୍ଞା?
ଆଚ୍ଛା,
ଆପଣ ପୋଲିସ କ'ଣ କରୁଛି? ସିଭିଲ ସପ୍ଲାଇର ଏନଫୋର୍ସମେଣ୍ଟ କ'ଣ କରୁଛି?
ଆରେ ପୋଲିସ ପୁଣି ମନକୁ ଯିବ।
ରୋହନ ବାବୁ, ଏବେ ପ୍ରସଙ୍ଗକୁ ଟିକେ ଆସିବା। ଆମର ବିଜେପି ଗଭର୍ଣ୍ଣମେଣ୍ଟ ଯଦି ଭଲ ଶାସନ ଦେଇପାରୁଛି ବୋଲିକି କହିପାରୁଛେ, ଟିଏମସି ମଧ୍ୟ ଅଭିଯୋଗ କରୁଛି ଯେ ଭଲ ଶାସନ ଦେଇପାରୁନାହିଁ, ଭୋଟରେ ବହୁତ ଗଫିଲତି ହେଇଥିବାର ଇଏ କରାଯାଉଛି, ଯାହାଫଳରେ କି ଫାଲତାରେ ମଧ୍ୟ 21 ତାରିଖରେ ପୁନର୍ନିର୍ବାଚନ ହେବ ବୋଲିକି କୁହାଯାଉଛି।
ପୁନଃ ଗୋଟେ କେତେଟା
ହଁ, ସେ ଗୋଟେ ସିଟ୍ ପାଇଁକା ରହିଛି ଯେ ଲୋକଙ୍କ ଅଭିଯୋଗ ହେଲା ସେମାନେ ଭୋଟ ଦେଇପାରିନାହାନ୍ତି। ଏବେ ପ୍ରସଙ୍ଗ ଆସିବ ବିଜେପି ପଶ୍ଚିମବଙ୍ଗରେ ଯେଉଁ ଇଏ କରିଛି ବୋଲିକି କିଛି ଭୋଟ ହାତେଇବା ପାଇଁ ପଦକ୍ଷେପ ନେଇଛି, ତାକୁ ବିରୋଧ କରୁଛନ୍ତି ମମତା। ତା ଉପରେ ନେଇକି କ'ଣ କହିବେ ଯେ କେମିତି ପଶ୍ଚିମବଙ୍ଗଟାକୁ ହାତେଇବା ପାଇଁ ବିଜେପି ଚକ୍ରାନ୍ତ କରିଛି ବୋଲି?
ଆଜ୍ଞା ଦେଖନ୍ତୁ, ପଶ୍ଚିମବଙ୍ଗରେ ଆଜି ବିଜେପି ଜିତୁଛି ଏବଂ ଯେଉଁ ଜିତିବା ହାରଟା ଦେଖିଲେ ଜଣାପଡ଼ୁଛି ଗୋଟେ ସ୍ପଷ୍ଟ ଜନମତ ବିଜେପି ସପକ୍ଷରେ ରହିଛି। ଆମେ ଜନମତଟାକୁ ଦେଖିଲେ ଆମେ ସାଧାରଣ ଲୋକ ହିସାବରେ ଏତିକି କହିବା। ଏବଂ ମମତା ବାନାର୍ଜୀ ମଧ୍ୟ କୌଣସି ଗୁଣରୁ କମ୍ରେ ନାହାନ୍ତି, 100 ପାଖାପାଖି ଅଛନ୍ତି। କିନ୍ତୁ ଏଇଟା ସାରା ଭାରତବର୍ଷ ପାଇଁ ବିଜୟର, ବିଜେପି ଦଳ ପାଇଁ, ମୋଦିଙ୍କ ପାଇଁ ଗୋଟେ ବିଜୟ ଉତ୍ସବ ହୋଇପାରେ, କିନ୍ତୁ ସାରା ଭାରତରେ ଆଞ୍ଚଳିକ ଦଳ ପାଇଁ ଏଇଟା ଗୋଟେ ଅଶୁଭ ସଂକେତ। ଆ ପରେ କୌଣସି ଆଞ୍ଚଳିକ ଦଳ ବିଜେପି ସରକାର ବିରୁଦ୍ଧରେ ଲଢ଼ିପାରିବେ ନାହିଁ। କାରଣ ଏଠି ନିଶ୍ଚିତ ଭାବରେ ମମତା ବାନାର୍ଜୀଙ୍କ 15 ବର୍ଷ ଶାସନରେ 21 ମସିହାରୁ ବୋଧେ ହେଲାଣି, ଗୋଟେ ଆଣ୍ଟି ଇନକମ୍ବେନ୍ସି କାମ କରୁଥିଲା, କିନ୍ତୁ ଏତେ ଜୋରରେ ନଥିଲା ଆଣ୍ଟି ଇନକମ୍ବେନ୍ସି। ମୋଦିଙ୍କ ବିଜେପି ସପକ୍ଷରେ ମଧ୍ୟ ଜନମତ କିଛି ଥିଲା। ଆମେ କହୁନୁ ଯେ ବିଜେପିର କିଛି ନଥିଲା, ବିଜେପି ଏତେ ପାଇଗଲା, ନହେଲେ ଏତେ ସ୍ପଷ୍ଟ ଜନମତ ପାଇନଥାନ୍ତା। କିନ୍ତୁ ତାହା ସହିତ ମୋଦି ଏବଂ ଅମିତ ଶାହା ପୁରା କେନ୍ଦ୍ରୀୟ ସଂସ୍ଥା, ନିର୍ବାଚନ କମିଶନ, ଆପଣଙ୍କର ଇଡି, ଯେଉଁ ସିବିଆଇ, ତାକୁ ପ୍ରୟୋଗ କରିକିନି ପଶ୍ଚିମବଙ୍ଗ ନିର୍ବାଚନକୁ ଏକତରଫା କରିଛନ୍ତି। ଆପଣ ଦେଖନ୍ତୁ, 2021 ବୋଧେ ବିଧାନସଭା ହେଇଥିଲା, ସେତେବେଳେ ଟିଏମସି ପାଇଁ ଆପଣଙ୍କର ପ୍ରଶାନ୍ତ କିଶୋର ରଣନୀତିକାର ଥିଲେ। ସିଏ ତା ପୂର୍ବରୁ 14ରେ ମଧ୍ୟ ବିଜେପି ପାଇଁ ଥିଲେ। ସେଥର ସେ କହିଥିଲେ ଯେ 3 ଅଙ୍କ ଯଦି ପାର ହେଇଯିବ ବିଜେପି, ମୁଁ ଆଉ ଏ କାମ କରିବି ନାହିଁ, ମାନେ ଇଲେକ୍ସନ ଷ୍ଟ୍ରାଟେଜି କାମ କରିବିନି। ସେଇଟା ସତ ମଧ୍ୟ ପ୍ରମାଣିତ ହେଇଥିଲା। ଏଥରକ ଠିକ୍ ନିର୍ବାଚନ ପୂର୍ବରୁ ଆଇପ୍ୟାଡ୍ ବା ପ୍ରଶାନ୍ତ କିଶୋରଙ୍କର ଯେଉଁ ସିଷ୍ଟର କନସର୍ନ ସଂସ୍ଥା ଉପରେ ଇଡି ଯାଇକିନି ରେଡ୍ କଲା, ତାଙ୍କର ଯେଉଁ ତଥ୍ୟ, ଇଲେକ୍ସନ ଷ୍ଟ୍ରାଟେଜି ଯେଉଁ ତଥ୍ୟ, ତାକୁ ମଧ୍ୟ ନେଇଗଲା। ଇଲେକ୍ସନ କମିଶନର କ'ଣ କଲେ? ଉଦ୍ଦେଶ୍ୟମୂଳକ ଏଇଟା ତ ଆପଣଙ୍କର ଏସ୍ଆର୍ ହଉ, ଏସ୍ଆର୍ କୌଣସି ବାଂଲାଦେଶୀ ରିଫ୍ୟୁଜି ହଉ ବା ବିଦେଶୀ ହଉ, ଭାରତବର୍ଷରେ ଯେମିତି ଅନ୍ୟାୟ ଭାବରେ ବା ଲୁଚିକି ରହି ନପାରନ୍ତୁ, ଏଇଟା ଆମ ସମସ୍ତଙ୍କ ମତ, ଏଇଟା ବିଜେପି ମତ ନୁହେଁ। ଏଇଟା ଆମେ ସମସ୍ତେ ଚାହୁଁଛୁ କୌଣସି ବିଦେଶୀ ଆମ, କାରଣ ଏମାନେ ଆମ ଦେଶ ପାଇଁ ବିପଦ, ଆମେ ଏଇଟା ଗ୍ରହଣ କରୁଛୁ। କିନ୍ତୁ ଏମାନେ କ'ଣ କରୁଛନ୍ତି, ସେଇଟାକୁ ତାଙ୍କ ଭୋଟରେ କେମିତି ପରିଣତ ହେବ। ଯେଉଁମାନେ ଦେଖିବେ କାଲି ସକାଳେ ପୁଣି ସେଇ ଏସ୍ଆର୍ 91 ଗଠିଛନ୍ତି, ଆଙ୍କ ସହିତ ତାଳମେଳ ହେବେ, ଆଙ୍କୁ ଆସିକି ତୃଣମୂଳ ସ୍ତରରେ କହିବେ ଆମେ ଆପଣଙ୍କ ସହିତ ଅଛୁ, ତାଙ୍କ ଭୋଟର ଆଜ୍ଞା ବୈଧତା ହେଇଯିବ, ଆପଣ ଦେଖିବେ। ତେଣୁ ଦେଖିଲେ ଯେଉଁମାନେ ବିଜେପି ସପକ୍ଷରେ ଯେଉଁ ଏରିଆରେ ଭୋଟ ହେବନି, ଏସ୍ଆର୍ ବାହାନାରେ ତାଙ୍କୁ ବାଦ ଦେଇଛନ୍ତି। କେବେ 91 ଲକ୍ଷ ଆଜ୍ଞା ବାଦ ପଡ଼ିବେ ନାହିଁ। ଏମାନେ ଯଦି ଅପିଲେଟ୍ ଟ୍ରିବ୍ୟୁନାଲ ଅର୍ଡ଼ର ପରେ ଯେଉଁମାନେ ଯୋଗ୍ୟ ହେଇଥାନ୍ତେ ତାଙ୍କୁ ଭୋଟ ଦେବାକୁ କହିଥାନ୍ତେ, ହୁଏତ ଆମେ ସେଟାକୁ ଗ୍ରହଣ କରିଥାନ୍ତୁ। ଏବଂ କ'ଣ ପାଇଁ ଇଡି ଇଲେକ୍ସନ ପୂର୍ବରୁ ଯାଇକି ପ୍ରଶାନ୍ତ କିଶୋର ଇଏ ଫାର୍ମ ଉପରେ ରେଡ୍ କଲା, ଏଥିରୁ ଜଣାପଡ଼ୁଛି ଏମାନେ ପୁରା କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାକୁ ୟୁଜ୍ କରିକିନି ନିର୍ବାଚନକୁ ନିଜ ସପକ୍ଷରେ ନେଇଛନ୍ତି। ଆଉ ଗୋଟେ ଗୃହମନ୍ତ୍ରୀ ଯାଇ କହିବେ ଆମେ ଓଲଟା ଟଙ୍ଗେଇକି ବାଡ଼େଇବୁ ଆସାମର ଗୃହ।
ଆଚ୍ଛା, ଜନାଦେଶକୁ ତ ଆମେ ସମସ୍ତେ ମାନିବାକୁ ବାଧ୍ୟ।
ହଁ, ନିଶ୍ଚୟ ନିଶ୍ଚୟ।
ବର୍ତ୍ତମାନ ଯେଉଁ ସ୍ଥିତିରେ ଦେଖୁଛନ୍ତି ବିଜେପିର ଯେଉଁ ଭଳିଆ ଗ୍ରୋ କରୁଛି, ଆ ନେଇକି ଆପଣ କ'ଣ କହିବେ ଏବେ ନିର୍ବାଚନ ପାଇଁ?
ଆଗାମୀ ଦିନରେ ଆଞ୍ଚଳିକ ଦଳମାନଙ୍କ ପ୍ରତି ଏଇଟା ଗୋଟେ ବିପଦର ସୂଚନା। କୌଣସି ଆଞ୍ଚଳିକ ଦଳ, ଗୋଟେ ସ୍ତ୍ରୀ ଲୋକ ମହିଳା ସତ ଆରକ୍ଷଣ ବିଲ୍ ଆଣୁଛ, ଗୋଟିଏ ମହିଳାକୁ ହରାଇବା ପାଇଁକିନି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀକି ଆଣିକି ଏଠି ଏନଗେଜ୍ କରେଇଛ, ପ୍ରଧାନମନ୍ତ୍ରୀ ଯାଇକି ବାରମ୍ବାର ସେଠି ମିଟିଂ କରିକିନି କେମିତି ସେ ହାରିବେ ଷ୍ଟ୍ରାଟେଜି କରୁଛନ୍ତି। 21ରେ ବି ସେଇ କାମ କରିଥିଲେ ଏବଂ ଯେତେବେଳେ ଦେଖିଲେ ଯେ ନାଇଁ ଆମର ଖାଲି ଭୋଟ ପ୍ରଚାରରେ ହେଇପାରୁନି, ସେତେବେଳେ କେନ୍ଦ୍ରୀୟ ସଂସ୍ଥାମାନଙ୍କୁ ଲଗେଇଲେ କେଉଁ ବାଟରେ ଆଙ୍କୁ ଭୋଟ ଟ୍ୟାମ୍ପରିଂ ହେଇପାରିବ ବା ଭୋଟଟା ଆମ ସପକ୍ଷରେ ଆସିପାରିବ। ଏଇଟା ପୁରା ଏକଦମ କେନ୍ଦ୍ରୀୟ ସଂସ୍ଥା ଏବଂ ବିଜେପିର ଅର୍ଥ ବଳରେ ଏ ଇଲେକ୍ସନଟା ପ୍ରଭାବିତ ହୋଇଛି। ଆମେ କହୁନୁ ଯେ ଏ ଯେଉଁ ଟିଏମସିର ଏକଦମ ପପୁଲାରିଟି ଥିଲା, ଇଏ ହାରିଗଲେ, ଆଙ୍କର ବି ପପୁଲାରିଟି ଥିଲା, ନୋ ଡାଉଟ୍।
ଠିକ୍ ଅଛି, ବର୍ତ୍ତମାନ ତ
ପପୁଲାରିଟି ଥିଲା ଏବଂ ପପୁଲାରିଟି ଅଛି ଏବଂ ସେଇଥିପାଇଁ ବହୁ ଜନମତ
ଜନମତଟାକୁ ଆପଣ ନାଇଁ, ଜନମତରେ ହୁଏତ ଏଇଟା ଝୁଲା ଝୁଲା ହେବ ବୋଲି ଆମେ ଭାବିଥିଲୁ, ଝୁଲା ହେଇଥାନ୍ତା, କିନ୍ତୁ ଆପଣ ତାକୁ ନାଇଁ, ଜଣା ପଡୁଥିଲା ଆପଣଙ୍କ କାର୍ଯ୍ୟକ୍ରମଟା ପ୍ରମାଣିତ କଲା ଯେ ଆପଣ ଜିତେଇଲେ।
ସୃଷ୍ଟି କରିଛି ବିଜେପି, ସୃଷ୍ଟି କରିଛି ଏବଂ ନମ୍ବର ପାଇଛି। ଶୁଣନ୍ତୁ, ଆପଣ ଭାବିଲେ ଅଲଗା କଥା, ଭାବିଲେ ଅଲଗା କଥା। ଆପଣ ଯେଉଁ କଥା କହୁଛନ୍ତି ନିଜର ସର୍ଭାଇଭାଲ, ଛୋଟ ଦଳଗୁଡ଼ା, ଆଞ୍ଚଳିକ ଦଳଗୁଡ଼ା କେମିତି ବଞ୍ଚିବେ ସେଇଆ। ତେଣୁ ଆପଣ ସେମିତି କହୁଥିବେ, ଆମେ କାର୍ଯ୍ୟ ଉପରେ ବିଶ୍ୱାସ କରୁ, ଆମର ଆଦର୍ଶ ଉପରେ ବିଶ୍ୱାସ କରୁ ଏବଂ ଯେମିତି ଆପଣ
ନାଇଁ, ଆପଣଙ୍କ କାର୍ଯ୍ୟଟା ହେଲା ଆଞ୍ଚଳିକ ଦଳମାନଙ୍କୁ ଅସାମ୍ବିଧାନିକ ବାଟରେ ମାରିବା, ସାମ୍ବିଧାନିକ ଯୋଉ ସଂସ୍ଥାକୁ ଲଗେଇକି ମାରିବା।
କହୁଛନ୍ତି, ଆପଣ ଯାହା କହୁଛନ୍ତି ମୁଁ ମନା କରୁନାହିଁ, କିନ୍ତୁ ମୁଁ କହୁଛି ଯେ ଦେଶରେ ଯେମିତି ଆପଣ କହିଲେ ଯେ କାଶ୍ମୀର ଗୋଟେ ଜାଗା, କାଶ୍ମୀର ସେଠି ଆପଣ ମୋଦି ସରକାର କ'ଣ କହିଲେ ଯେ କାଶ୍ମୀର ଆମର, ଆମ ପରିବାର ଭିତର କଥା, ଆମ ପରିସୀମା ଭିତର କଥା, ତେଣୁ ଆପଣମାନେ କେହି ମୁଣ୍ଡ ପୁରାନ୍ତୁନି।
ନାଇଁ, ଆଜ୍ଞା ଶୁଣନ୍ତୁ, ନରସିଂହ ରାଓ ପ୍ରଧାନମନ୍ତ୍ରୀ ଥିଲାବେଳେ ଜାତିସଂଘକୁ ବାଜପେୟୀଙ୍କୁ ପଠେଇଥିଲେ।
ସମାଧାନ ହେଲା ନା ନାହିଁ? ଶୁଣନ୍ତୁ, ରୁହନ୍ତୁ, ସମାଧାନ ହେଲା ନା ନାହିଁ? ବର୍ତ୍ତମାନ ୱାନ୍ ଟି ଶୁଣନ୍ତୁ, ଶୁଣନ୍ତୁ, ମୁଁ ଜାଣିଛି ଆଜ୍ଞା ଶୁଣନ୍ତୁ,
ତେଣୁ ଆଜ୍ଞା ସବୁ ଦଳ କନସର୍ନ କାଶ୍ମୀର ପ୍ରତି। ଆପଣ କେବେ କୁହନ୍ତୁନି ଆପଣ କନସର୍ନ ବୋଲି।
କଂଗ୍ରେସ ପିରିୟଡ଼ରୁ ଆପଣମାନେ ଦେଶଟାକୁ ଡିଭାଇଡ୍ କରି ରଖିଥିଲେ, କିନ୍ତୁ ଆଜିକା ଡେଟ୍ରେ one nation one tax introduce ହେଇଛି, GST।
କୋଉଠି ଡିଭାଇଡ ହେଇଥିଲା?
ଏବଂ ନା ଶୁଣନ୍ତୁ, ଆମେ କ'ଣ ବିରୋଧ କରିବୁ?
ତାକୁ ଆପଣ ବିରୋଧ କରିନଥିଲେ? କଂଗ୍ରେସ ପ୍ରଥମେ ତ ଆଣିଥିଲା GST, ବିଜେପି ବିରୋଧ କରିନଥିଲା?
ଆପଣମାନେ ମୋ କହିବା କଥା କ'ଣ, ଆପଣ ବିରୋଧୀ ଦଳ ରହିବା ଉଚିତ, ବିରୋଧୀ ଦଳ ରହିବା ଦରକାର, କିନ୍ତୁ ସାଙ୍ଗଠନିକ ବିଶେଷ କରି ଯେଉଁଟା ଗଠନମୂଳକ କାର୍ଯ୍ୟରେ ଆପଣମାନଙ୍କ ସପୋର୍ଟ ରହିବା ଦରକାର, ତାହେଲେ ଏଇ ଦେଶର ଉନ୍ନତି ହେବ।
ବାସ୍। ନାଇଁ, ମୋଦି ସରକାରଙ୍କର ଇଏ ହେଉଛି ଆଞ୍ଚଳିକ ଦଳକୁ ଖତମ କରିବା, ବିରୋଧୀ ଦଳକୁ ଶୂନ୍ୟ କରିବା। ସେଥିପାଇଁ ଗଣତନ୍ତ୍ର ବିପଦରେ ଆସିଯିବ ଦିନେ। ତେଣୁ ଏଇଟା ପଶ୍ଚିମବଙ୍ଗ ନିର୍ବାଚନ ବିଜେପି ପାଇଁ ସକ୍ସେସ୍ ହେଇପାରେ, କିନ୍ତୁ ଆଞ୍ଚଳିକ ଦଳମାନଙ୍କ ପ୍ରତି ଗୋଟେ ସତର୍କ ଘଣ୍ଟି।
ଠିକ୍ ଅଛି, ଏଇଟାକୁ ଆମେ ନୋଟ୍ କଲୁ ଯେ କେନ୍ଦ୍ର ସରକାରଙ୍କର ଏଭଳି ପଲିସି ଯାହା ବି ହଉ ଜନସାଧାରଣଙ୍କୁ ଛୁଇଁଛି, ଯାହାଫଳରେ ଆଗକୁ ତାଙ୍କର ଭୋଟର ମାତ୍ରା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏହା ନେଇକି ପରବର୍ତ୍ତୀ ସମୟରେ ପୁଣି ଆଲୋଚନାକୁ ଫେରିବା। ଏବେ ସମୟ ଏକ ବ୍ରେକ୍ ପରେ କାର୍ଯ୍ୟକ୍ରମ ଜାରି ରହିବ। ଆପଣଙ୍କର ଯେଉଁ କହୁଥିଲେ।